Hello, good morning. This is Kumar Abhishek Das. ଆଜି ମହାମୁକାବିଲା କହିଲେ କିଛି ଭୁଲ ହେବନି। India taking on South Africa. It is going to be a big battle at the Eden Gardens. We are here and we will discuss about that. Bharat ବନାମ ସାଉଥ ଆଫ୍ରିକା ବହୁତ ହି ବଢ଼ିଆ ମ୍ୟାଚ୍ ହେବାକୁ ଯାଉଛି ଆଜି। ଇଡେନ୍ ଗାର୍ଡେନ୍ସରେ ହେବ ଏଇ ଟକ୍କର। ଆଣ୍ଡ ଭାରତ ସାଉଥ ଆଫ୍ରିକା ୱାର୍ଲଡ କପ୍ରେ ପାଞ୍ଚ ଥର ମୁହାଁମୁହିଁ ହେଇସାରିଛନ୍ତି। 1992ରେ ପ୍ରଥମ ଥର ହେଇଥିଲେ, 1999ରେ ମଧ୍ୟ ହେଇଥିଲେ, and then they met in 2011. ତିନି ଥର ଯାକ ସାଉଥ ଆଫ୍ରିକା ଜିତିଥିଲା, but last two times in 2015 and in 2019 India managed to win. ସେମିଫାଇନାଲରେ ଦୁଇ ଦଳ ଅଲରେଡ଼ି ପହଞ୍ଚି ସାରିଛନ୍ତି, because point ତାଲିକାରେ ଭାରତ ଅଛି ନମ୍ବର ୱାନ୍ରେ, ସାଉଥ ଆଫ୍ରିକା ଅଛି ନମ୍ବର ଟୁରେ। ବଟ୍ ଆଜି ଯଦି ସାଉଥ ଆଫ୍ରିକା ଜିତିବ, because ତାଙ୍କ ନେଟ୍ ରନ୍ ରେଟ୍ 0.10 ଅଧିକା ଆମଠୁ, they will go to the top of the table. But ଭାରତର ଲାଷ୍ଟ ମ୍ୟାଚ୍ ରହିଯିବ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଆଣ୍ଡ ସାଉଥ ଆଫ୍ରିକାର ଲାଷ୍ଟ ମ୍ୟାଚ୍ ରହିଯିବ ଆଫଗାନିସ୍ତାନ ବିପକ୍ଷରେ। ସେତେବେଳେ ଡିସାଇଡ୍ ହେବ। ଦୋ ମୁଁ କହିବି ଇଣ୍ଡିଆ ପାଖରେ ଆଡ଼ଭାଣ୍ଟେଜ୍ ରହିବ, because ଇଣ୍ଡିଆର ଲାଷ୍ଟ ଲିଗ୍ ଗେମ୍ ୱାର୍ଲଡ କପ୍ର। ସୋ ଇଣ୍ଡିଆକୁ ଜଣାଥିବ ଯଦି ୱାନ୍କୁ ଯିବାର ଅଛି କ'ଣ କରିବାକୁ ପଡ଼ିବ। ଆଣ୍ଡ ଭାରତ ସାଉଥ ଆଫ୍ରିକା ସବୁବେଳେ ରୋମାଞ୍ଚକ ମ୍ୟାଚେସ୍ ଦେଖିବାକୁ ମିଳେ ଯେତେବେଳେ ଏଇ ଦୁଇ ଦଳ ମୁହାଁମୁହିଁ ହୁଅନ୍ତି। 2011 ବିଶ୍ୱକପ୍ରେ ଭାରତ ଗୋଟିଏ ମ୍ୟାଚ୍ ହାରିଥିଲା, ସେଇଟା ସାଉଥ ଆଫ୍ରିକା ବିପକ୍ଷରେ ଥିଲା। ଆଣ୍ଡ ନାଗପୁରରେ ସେ ମ୍ୟାଚ୍ ଖେଳାଯାଇଥିଲା। ସଚିନ ତେନ୍ଦୁଲକର ଶତକ ମାରିଥିଲେ, ବଟ୍ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଇଣ୍ଡିଆନ୍ ଟିମ୍ର ମିଡଲ୍ ଅର୍ଡ଼ର ରନ୍ କିଛି ବେଶୀ ରନ୍ ବନେଇ ପାରିନଥିଲେ and South Africa target chase କରିଥିଲା ଲାଷ୍ଟ ଓଭରରେ। ରବିନ୍ ପିଟରସନ୍ ସେ ମ୍ୟାଚ୍ଟିକୁ ଜିତେଇଥିଲେ ଲାଷ୍ଟ ଓଭରରେ, ଯେତେବେଳେ 9 କି 11 ରନ୍ ଦରକାର ଥିଲା। ବଟ୍ ଇଡେନ୍ ଗାର୍ଡେନ୍ସରେ ଆଜି ମୁକାବିଲା ହେବାକୁ ଯାଉଛି। ଇଡେନ୍ ଗାର୍ଡେନ୍ସର ୱିକେଟ୍ ସୋ ଫାର୍ ବୋଲର୍ସମାନଙ୍କୁ ବେଶୀ ହେଲ୍ପ କରିଛି ଆଣ୍ଡ ଚେଷ୍ଟା କରିବେ ବୋଲର୍ସ ମାନେ। ଦୁଇ ଦଳଙ୍କ ପାଖରେ ବହୁତ ମଡର୍ଣ୍ଣ ଡେର ବଢ଼ିଆ ଫାଷ୍ଟ ବୋଲର୍ସ ଅଛନ୍ତି। ଆଣ୍ଡ ପ୍ରଥମେ ଆମେ ବ୍ୟାଟର୍ସଙ୍କ ଉପରେ ନଜର ପକାଇଦେବା, ପ୍ଲେଇଂ 11 ଯେଉଁ ପ୍ରସ୍ପେକ୍ଟିଭ ହେଇପାରିବ ତା ଉପରେ ନଜର ପକାଇଦେବା। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଏଇ ତିନି ଜଣଙ୍କ ଉପରେ ପୁଣି ଦାରମଦାର ରହିବ କି ଆଜି ଭଲ ପ୍ରଦର୍ଶନ କରନ୍ତୁ। KL Rahul, Shreyas Iyer, Suryakumar Yadav and of course, not to forget, happy birthday Mister King Kohli. ତାଙ୍କର ଆଜି ଜନ୍ମଦିନ ଆଣ୍ଡ ଜନ୍ମଦିନର ଗିଫ୍ଟଟା ଆମକୁ ଦେଇଦିଅନ୍ତୁ ଗୋଟେ ଶତକ ମାରିକି। ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଏଇ ଦଳ ହିଁ ଦେଖିବାକୁ ମିଳିବ। I don't think ଯେମିତି ଲାଷ୍ଟ ମ୍ୟାଚ୍ ଯେଉଁ ଟିମ୍ ଥିଲା ସେଟାର କିଛି ଚେଞ୍ଜେସ୍ ଦେଖିବାକୁ ମିଳିବ। କୁଲଦୀପ ଯାଦବ ଆଣ୍ଡ ମହମ୍ମଦ ଶମି ଆମେ ଡିସ୍କସ୍ କରିବା ଦୋ, because Eden ଗାର୍ଡେନ୍ସରେ ମ୍ୟାଚ୍ ହେଉଛି, ସ୍ପିନର୍ସକୁ ଟିକେ ସୁହାଇପାରେ, ମେ ବି ଆଶ୍ୱିନକୁ ଚାନ୍ସ ମିଳିବ କି ନାହିଁ ସେ ବିଷୟରେ ବି ଚର୍ଚ୍ଚା କରିବା ଆମେ। ବଟ୍ ଆଗ ସାଉଥ ଆଫ୍ରିକା ଟିମ୍ ଦେଖିଦେବା। ବବୁମା, ଡିକକ୍, ରାସି ଭ୍ୟାଣ୍ଡର ଦୁସେନ ଆଣ୍ଡ ସେ ଶତକ ମାରିଥିଲେ ଲାଷ୍ଟ ମ୍ୟାଚ୍ରେ, ଭଲ ଫର୍ମରେ ଅଛନ୍ତି। ଏଡେନ୍ ମାର୍କ୍ରମ୍, ବିରାଟ କୋହଲିଙ୍କର one of favourite players Aiden Markram, then Heinrich Klaasen, David Miller. ତାଙ୍କର ବ୍ୟାଟିଂ ଯେଉଁ ବଳ ରହିଛି ସାଉଥ ଆଫ୍ରିକା ସେଇଟା ଭଲ ପରଫର୍ମ କରିଛି। ଆଣ୍ଡ ମାର୍କୋ ୟାନସନ୍ ମଧ୍ୟ ନମ୍ବର 7ରେ ଆସିକି ରନ୍ସ ଯୋଡ଼ିଛନ୍ତି। କେଶବ ମହାରାଜ ବହୁତ ଏକ୍ସପିରିଏନ୍ସ ସ୍ପିନର। ଲୁଙ୍ଗିସାନି ଏନଗିଡି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିଛନ୍ତି ଆଇପିଏଲ୍ରେ। ଆଇପିଏଲ୍ ଏକ୍ସପିରିଏନ୍ସ ନିଶ୍ଚିତ ଭାବରେ ଚେଷ୍ଟା କରିବେ କି ୟୁଜ୍ ହଉ। And their last two would be Gerald Coetzee and Kagiso Rabada. Kagiso Rabada, ତାଙ୍କ ବିଷୟରେ ଆଉ ବେଶୀ କ'ଣ କହିବି? 2015ରେ ପ୍ରଥମ ଥର ଇଣ୍ଡିଆ ଆସିଥିଲେ, 9 ରନ୍ ଦରକାର ଥିଲା ଗୋଟେ ମ୍ୟାଚ୍ରେ ଆଣ୍ଡ ମହେନ୍ଦ୍ର ସିଂ ଧୋନିଙ୍କୁ ରଖିଦେଇଥିଲେ। ଆଣ୍ଡ ତାପରେ ତାଙ୍କର ମାନେ କ୍ରିକେଟିଂ ଜଗତରେ ତାଙ୍କ ନାଁ ଖାଲି ବଢ଼ି ବଢ଼ି ଚାଲିଛି। His stocks has risen over the years and ଆଶା କରିବେ ସେ ଆଜି ଭଲ ନ ପ୍ରଦର୍ଶନ କରନ୍ତୁ, ଇଣ୍ଡିଆନ୍ ଫ୍ୟାନ୍ସ ଆଶା କରିବେ ସେୟା। ଇଡେନ୍ ଗାର୍ଡେନ୍ସରେ ଆଜି ବହୁତ ହି ବଡ଼ match, because India so far have been unbeaten. ସାତଟା ମ୍ୟାଚ୍ ଖେଳିଛନ୍ତି, ସାତଟା ଜିତିଛନ୍ତି। ସାଉଥ ଆଫ୍ରିକା ସାତଟା ଖେଳିଛନ୍ତି, ଛଅଟା ଜିତିଛନ୍ତି। ସୋ ଅଲମୋଷ୍ଟ ଇଭେନ୍ କିଲ୍। ନେଦରଲ୍ୟାଣ୍ଡସ୍ ମ୍ୟାଚ୍ଟା ତାଙ୍କ ପାଇଁ ଅନଫର୍ଚୁନେଟ୍ ଥିଲା। ଆଣ୍ଡ ଟପ୍ ଟୁ ଟିମ୍ସ, ଯେମିତି ଯେଉଁ କୁହାଯାଏ top of the table clash ଆଜି। ଆଣ୍ଡ ଯିଏ ବି ଜିତିବ ଆଜି ସେ ଅଲମୋଷ୍ଟ ସିଓର କରିଦେବ। Actually, if India wins, they assure themselves of a number one position, because Australia 16 point ଯାଏଁ ପହଞ୍ଚି ପାରିବ ନାହିଁ। The most that Australia can get to is 14. So ଆଜି ଯଦି ଇଣ୍ଡିଆ ଜିତି ଯାଉଛି ସେ କନଫର୍ମ କରିଦେବେ ନମ୍ବର ୱାନ୍ ସ୍ପଟ୍। ଆଜି ଯଦି ହାରି ଯାଉଛନ୍ତି ଟିମ୍ ଇଣ୍ଡିଆ, ଦେନ୍ ତାଙ୍କ ପାଖରେ 12 ତାରିଖ ଦିୱାଲି ଦିନ ତାଙ୍କ ପାଖରେ ସେଇ ଚାନ୍ସଟା ରହିବ କି ସାଉଥ ଆଫ୍ରିକା କେତେ ବ୍ୟବଧାନରୁ ଜିତୁଛି ଆଣ୍ଡ ତାଙ୍କୁ କେତେ ବ୍ୟବଧାନରେ ଜିତିବାକୁ ଦରକାର ସେଇଟା ଜଣାପଡ଼ିଯିବ। ଆଣ୍ଡ ସେଇ ଅନୁସାରେ ଇଣ୍ଡିଆନ୍ ଟିମ୍ ଯଦି ଚାହିଁବ ୱାଙ୍ଖେଡ଼େରେ ତାଙ୍କ ସେମିଫାଇନାଲ୍ ଖେଳିବାକୁ, ସେଇ ପ୍ଲାନିଂ ବି ଥାଏ ଟିମ୍ସଙ୍କ ମଧ୍ୟରେ କି କେଉଁଠି ଆମେ ଆମର ଯଦି if at all they have a preferred venue. I don't think that is the case, because I guess both the almost every team know କି ୱାଙ୍ଖେଡ଼େରେ କ'ଣ କଣ୍ଡିସନ୍ ରହିବ ଆଣ୍ଡ ଇଡେନ୍ ଗାର୍ଡେନ୍ସରେ କ'ଣ କଣ୍ଡିସନ୍ ରହିବ। ଆମ ପାଖରେ ବହୁତ ସାରା ଗେଷ୍ଟ ଅଛନ୍ତି। We'll introduce them and we'll ensure that we discuss as to what will be the permutations, what will be the combination. So I'll start with Mr. Khirod Behera to my left, cricket expert, cricket coach, and Odisha cricket ହଉ କିମ୍ବା ଇଣ୍ଡିଆନ୍ କ୍ରିକେଟ୍ ହଉ କିମ୍ବା ଇଣ୍ଟରନ୍ୟାସନାଲ କ୍ରିକେଟ୍ ହଉ, ବହୁତ ପକ୍କା ନଜର ରଖନ୍ତି and he is very good with his strategies and all. So we'll discuss with him. Then to my extreme left, Mr. Priyabrat Pradhan, former Odisha wicket keeper, and wicket keepers ମାନଙ୍କର ଆଉ କ'ଣ କହିବି, wicket keeper in India of course is a superstar, MS Dhoni, and ଏବେ KL Rahul. And to my right, Mr. Jitu Satpathy, and he of course is a former Odisha cricketer and someone who is a very good expert as well. And to my extreme right, Miss Valina Valentina, karateka, and she has made India proud at so many international stages as well. So ଆମେ କଥା ହେବା ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ବିଷୟରେ। ମୁଁ କ୍ଷୀରୋଦ ଭାଇଙ୍କୁ ଷ୍ଟ୍ରେଟ୍ ଭଲି କରିବି କ୍ୱେଶ୍ଚିନ୍। କ୍ଷୀରୋଦ ଭାଇ, ଆଜି ଗୋଟେ ଚେଞ୍ଜ ଦେଖିବାକୁ ମିଳିପାରେ କି? ରବି ଅଶ୍ୱିନକୁ ଆଣିପାରନ୍ତି? ଇଡେନ୍ ଗାର୍ଡେନ୍ସର ୱିକେଟ୍ ଟିକେ ସ୍ପିନର୍ସ ମାନଙ୍କୁ ସୁହାଇଛି ସୋଫାର।
ମୋତେ ଲାଗୁନି, କାରଣ ୱିନିଂ କମ୍ବିନେସନ୍ ଯେଉଁଭଳି ଚାଲିଛି ଆଉ ବୋଲରମାନେ ଖାସ କରି ଭଲ କରୁଛନ୍ତି, ଆଉ ଯେଉଁଭଳି ଭାବରେ ବୁମରା, ସାମି ଏବଂ ସିରାଜ ପୁଣି ତାଙ୍କର କମ୍ବ୍ୟାକ୍ କରିଛନ୍ତି, ବହୁତ ଭଲ କରିଛନ୍ତି, କାରଣ ଶ୍ରୀଲଙ୍କା ତାଙ୍କର ହଣ୍ଟିଂ ଟିମ୍। ଏସିଆ କପ୍ ପରେ ପୁଣି ମାନେ ସିରାଜଙ୍କର ଗ୍ରହ ଶ୍ରୀଲଙ୍କା ଉପରୁ ଉଠୁନି, ତ ସେ ଯେଉଁ ଆସିଛନ୍ତି, ତେଣୁ ମୋତେ ଲାଗୁନି ମାନେ ଏନି ଚେଞ୍ଜେସ୍।
ଏସିଆ କପ୍ର ସେ ଯେଉଁ ଫର୍ମଟା ପୁଣି ଥରେ ପାଇଗଲେ।
ଆଉ ପ୍ରଥମେ ମୁଁ ଆଜିର ଦିନରେ 35ତମ ହାପି ବାର୍ଥଡେ ବିରାଟ କୋହଲିଙ୍କୁ ୱିଶ୍ କରିବି, ଆଉ ଆଶା କରିବି ଆଜି ଗୋଟେ ଭଲ ମ୍ୟାଚ୍ ସୁପର ସଣ୍ଡେରେ ଭାରତ ଏବଂ ସାଉଥ ଆଫ୍ରିକାର ଦେଖନ୍ତୁ।
ବିରାଟ କୋହଲିଙ୍କର କିଙ୍ଗ କୋହଲିଙ୍କ ବ୍ୟାଟ୍ ଚାଲୁ, ଆଜି ଗୋଟେ ଶତକ ଦେଖିବାକୁ ମିଳୁ, ସଚିନ ତେନ୍ଦୁଲକରଙ୍କ ରେକର୍ଡ ଇକ୍ୱାଲ୍ କରିପାରିବେ। ଜିତୁ ଭାଇଙ୍କୁ ପଚାରିବି, ଜିତୁ ଭାଇ, as a spinner yourself, Ravi Ashwin ଗୋଟେ ଚାନ୍ସ ମିଳିବା କଥା ନା ଆଉ?
ଦେଖନ୍ତୁ, ୱିନିଂ କମ୍ବିନେସନ୍ ଚେଞ୍ଜ କରିବା ଟିକେ ଗୋଟେ ଏକ୍ସପେରିମେଣ୍ଟ ଆଉ କିଛି ହେଲେ ବି ଗୋଟେ ରିସ୍କ ନେଇକି ଗୋଟେ କାହିଁକି ଇଏ ରଖିବା?
ଗୋଟେ ଏକ୍ସପେରିମେଣ୍ଟ ନାଇଁ? ଆମେ ତ କ୍ୱାଲିଫାଏ କରିଗଲେଣି। ଟ୍ରୁ।
ତ ସେଇଥିଲାଗି ମୋର ଯେତେ ଦୂର ମାନେ ଇଏ ରହୁଛି ଯେ ପ୍ଲେଇଂ 11 ସେମ୍ ରହିବା ଦରକାର ଏବଂ ସେଇଥିରେ ହିଁ ଟିମ୍ର କମ୍ବିନେସନଟା ଆହୁରି ଭଲ ହେଇଯିବ। ଆଣ୍ଡ ଯେହେତୁ ବିରାଟ କୋହଲିଙ୍କର ବର୍ଥଡେ ଅଛି ଆଉ ପୁରା ଟିମ୍ ଇଣ୍ଡିଆ ଚାହୁଁଥିବ ଯେ ଗୋଟେ ଭଲ ୱିନ୍ କରିକି ଗୋଟେ ଗିଫ୍ଟ ଦେବା ପାଇଁ, ସୋ ସେଇଭଳିଆ ଏଇ ଯେଉଁ ୱିନିଂ ଷ୍ଟ୍ରିକ୍ଟା ଅଛି ନା, ଏଇଟା କଣ୍ଟିନ୍ୟୁ କରିବା ଦରକାର, କାହିଁକିନା ପ୍ରତି ମ୍ୟାଚ୍ରେ ଯଦି ଆପଣ ଜିତି ଜିତି ଯାଉଛନ୍ତି, ନେକ୍ସଟ ମ୍ୟାଚ୍ରେ ସେଇ ପ୍ଲେୟାର, ସେଇ ଯେଉଁ ଅନ୍ୟ ଦେଶର ପ୍ଲେୟାର ମାନେ, ଟିମ୍ ମାନେ ଅଛନ୍ତି, ତାଙ୍କ ଉପରେ ଗୋଟେ ବହୁତ ବଡ଼ ପ୍ରେସର ରହୁଛି। ସୋ ସେଇଟାକୁ ଆମେ ମୁଣ୍ଡରେ ରଖିବା ଦରକାର ଯେ ଆମେ ନନ୍ଷ୍ଟପ୍ ସବୁ ମ୍ୟାଚ୍ ଜିତି ଜିତି ଫାଇନାଲରେ କପ୍ଟାକୁ ବି ପୁରା ଉଠେଇକି ଆଣିବା।
ନିଜର ଉଠିବା ଦରକାର। 11ଟା ମ୍ୟାଚ୍ ଜିତିଗଲେ ଆମେ ଜିତିଯିବା।
ରାଇଟ୍।
ଭାଲିନାଙ୍କଠୁ ଆଗ ମୁଁ ପଚାରିବି କି ଟ୍ରିଟ୍ଟା କେଉଁଠି? ବିରାଟ କୋହଲିଙ୍କ ବର୍ଥଡେ, ବିରାଟ କୋହଲିଙ୍କୁ ତ ଯାଇକି ଟ୍ରିଟ୍ ମାଗିପାରିବିନି, ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍, ତ ଟ୍ରିଟ୍ଟା କେଉଁଠି ଆଗ କୁହ।
ହଁ, ଟ୍ରିଟ୍ଟା ନିଶ୍ଚିନ୍ତ ଆଜି ଆମେ ବିରାଟଙ୍କ ବ୍ୟାଟ୍ସରୁ ଦେଖିବା ବହୁତ 6 ଆଉ 4 ବର୍ଷା ହଉ।
Okay, well said.
ଆମେ ସବୁବେଳେ ୟା ପୂର୍ବରୁ ଡିସ୍କସନ୍ କରିଛେ ଯେ ଟିମ୍ ସ୍ପିରିଟ୍ ଉପରେ, ଟିମ୍ ଇଣ୍ଡିଆର ଏଥରକ ମାନେ ଯେଉଁ ତାଙ୍କର ଯେଉଁ ସ୍ପିରିଟ୍ ଅଛି ଆଉ ତାଙ୍କର ଯେଉଁ କୋଅର୍ଡ଼ିନେସନ୍ ଅଛି ବହୁତ ଭଲ ଅଛି।
Superb, so far superb.
ଆଜି ଆମେ ଏଇଟା ଦେଖିବା କେତେ ଦୂର ସେମାନେ ସକ୍ସେସଫୁଲ୍ ଚାଲିଛନ୍ତି।
Because yeah, ଗୋଟେ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଅଛି ସାଉଥ ଆଫ୍ରିକା ଫର୍ମରେ ଆଣ୍ଡ ପ୍ରିୟବ୍ରତ ଭାଇଙ୍କୁ ସେଇଟା ପଚାରିବି, ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଆପଣ କ'ଣ କହିବେ? The biggest match for India in this World Cup so far
ହଁ, ଦେଖନ୍ତୁ, ଲାଟେଷ୍ଟ Form ଅନୁସାରେ ଦେଖିଲେ ଆପଣ ସାଉଥ ଆଫ୍ରିକା ତାଙ୍କର ବେଷ୍ଟ କ୍ରିକେଟ୍ ଖେଳୁଛନ୍ତି ସବକଣ୍ଟିନେଣ୍ଟରେ।
by form?
ତ ହୋପଫୁଲି ଆଜି ଗୋଟେ ଭଲ ମ୍ୟାଚ୍ ହେବ। ଇଣ୍ଡିଆ ବି ବହୁତ ଭଲ ଫର୍ମ ଅଛି। ଆପଣ ଦେଖିବେ ଆଜି ସାଉଥ ଆଫ୍ରିକାନ୍ ବ୍ୟାଟିଂ ଆଉ ଇଣ୍ଡିଆ ବୋଲିଂର ଗୋଟେ ଭଲ ଟକ୍କର ମିଳିବ।
ଭଲ ଟକ୍କର ଦେଖିବାକୁ ମିଳିବ ଆଜି। ଆଣ୍ଡ ବରଗଡ଼ରେ ଅଛନ୍ତି ବ୍ୟୋମକେଶ କର, ବହୁତ ସାରା ଫ୍ୟାନ୍ସ ଅଛନ୍ତି ତାଙ୍କ ପାଖରେ। ଇଣ୍ଡିଆନ୍ ଟିମ୍ ଆଜି ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛି, ବହୁତ ଏକ୍ସାଇଟେଡ୍ ଅଛନ୍ତି ଫ୍ୟାନ୍ସ because ବିରାଟ କୋହଲିଙ୍କ ବର୍ଥଡେ ମଧ୍ୟ। ସୋ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଫ୍ୟାନ୍ସ। ବରଗଡ଼ରୁ ବ୍ୟୋମକେଶ କର। ବ୍ୟୋମକେଶ, ବିରାଟ କୋହଲିଙ୍କର ଆଜି ବର୍ଥଡେ, ଟିକେ ବର୍ଥଡେ ବିଶ ହେଇଯାଉ।
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ରହିଛୁ ବିକାଶ ଗ୍ରାଉଣ୍ଡରେ ଉପସ୍ଥିତ ରହିଛୁ ବିକାଶ। ନିଶ୍ଚିତ ଭାବରେ ବିରାଟ କୋହଲିଙ୍କୁ ପ୍ରଥମେ ବର୍ଥଡେ ୱିଶ୍ କରିବା ନ୍ୟୁଜ୍ ସେଭେନର ସମସ୍ତ ଅଗଣିତ ଦର୍ଶକ ପକ୍ଷରୁ ଏବଂ ଯେଉଁମାନେ ଉପସ୍ଥିତ ରହିଛନ୍ତି, ବିରାଟ କୋହଲିଙ୍କର ବର୍ଥଡେ के लिए आप क्या बोलेंगे?
ଆଜିକା ଯେହେତୁ ବିରାଟ କୋହଲିର ବାର୍ଥଡେ, ତାହେଲେ ଆମେ ସବେ ତାଙ୍କୁ ଆମର ତାଙ୍କର ବାର୍ଥଡେର ଶୁଭେଚ୍ଛା ଜଣାଇବା ଲାଗି ଚାହୁଁଛୁ। ତାହେଲେ ପହଲା ଆମର କାମ ହଉଛି ହ୍ୟାପି ବାର୍ଥଡେ ବିରାଟ ସାର୍। ଆଜିକା ଯେହେତୁ କୋହଲି ତାଙ୍କର ବାର୍ଥଡେ, ତାହେଲେ ସଚିନ ତେନ୍ଦୁଲକର ତାଙ୍କର ରେକର୍ଡ।
ଦେଖିଲେ ଆପଣ ସିଧାସଳଖ ଯେ ପ୍ରଥମେ ତ ବିରାଟ କୋହଲିଙ୍କର ଯେଉଁ ବର୍ଥଡେ ଅଛି ତାକୁ ନେଇକରି ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ତାଙ୍କୁ ୱିଶ୍ ମଧ୍ୟ ଜଣାଇଲେ। ଏବଂ ତା ସହିତ ଆଜି ଯେଉଁଭଳି ଭାବରେ ମ୍ୟାଚ୍ ରହିଛି, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକାକୁ ନେଇକରି, ସେମାନଙ୍କ ମଧ୍ୟରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ମଧ୍ୟ ଆଜି ବେଶ ଉତ୍ସାହ ସହିତ ଦମଦାର ବ୍ୟାଟିଂ ଦେଖିବେ, ଦମାଦାର ଆପଣଙ୍କ ଯେଉଁ ବୋଲିଂ ରହିଛି ତାକୁ ମଧ୍ୟ ଦେଖିବାର ସେମାନେ ଆଶା ରଖିଛନ୍ତି। ଆଜି ଯେଉଁ ମ୍ୟାଚ୍ ରହିଛି ସେ ମ୍ୟାଚ୍କୁ ନେଇକି ଆପଣ କ'ଣ କହିବେ?
ଆମେ ଦେଖୁଛେ ୱାର୍ଲଡ କପ୍ ଷ୍ଟାର୍ଟ ହେଲା ଦିନୁ 7ଟା ଲଗାତାର ଇଣ୍ଡିଆ ରୋହିତ ଶର୍ମାର ନେତୃତ୍ୱରେ ଜିତି ଜିତି ଆସିଲାନ ଏବଂ ରୋହିତ ଶର୍ମାର ନେତୃତ୍ୱରେ ଭାରତ ବି ତାର ଦମଦାର ବୋଲିଂ କରବାର ସହିତ ତାବଡ଼ତୋଡ଼ ବ୍ୟାଟିଂ ମଧ୍ୟ କରି ଚାଲିଛେ। ଏବଂ ଆମର ଆଶା ଆଜି ରୋହିତ ଶର୍ମା ଯେନ୍ ଫିଲ୍ଡରେ ମ୍ୟାଚ୍ ହଉଛେ ଇଡେନ୍ ଗାର୍ଡେନ୍ ଥି, ସେ ଫିଲ୍ଡରେ ରୋହିତ ଶର୍ମା 264 ରନ୍ ପିଟିଦେଲା ଶ୍ରୀଲଙ୍କା ଏଗେନ୍ଷ୍ଟରେ। ତେଣୁ ଆମେ ଆଜିକା ବି ଦେଖବାର୍ ଲାଗି ଚାହୁଁଛୁ ରୋହିତ ଶର୍ମା ବ୍ୟାଟ୍ରୁ ଗୋଟେ ଡବଲ ସେଞ୍ଚୁରୀ ଆର୍ ବିରାଟ କୋହଲି ବ୍ୟାଟ୍ରୁ ଗୋଟେ ସେଞ୍ଚୁରୀ, ଯିଏକି ଏଇ ସାଉଥ ଆଫ୍ରିକାର ବୋଲିଂ ଆଟାକ୍କେ ନଷ୍ଟ କରିଦେବା। ଏବଂ ଆମର ଯେନ୍ ବୋଲିଂ ଆଟାକ୍ ଅଛି ସାଉଥ ଆଫ୍ରିକାର, ଆମେ ଜାଣିଛେ ସାଉଥ ଆଫ୍ରିକାର ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି, ଆମେ ଜାଣିଛେ। ବାକି ଆମର ଭାରତର ପାଖେ ଯେନ୍ ବୋଲର ମାନେ ଅଛନ୍ ମହମ୍ମଦ ସାମି, ଜସପ୍ରୀତ ବୁମରା, ଇମାନେ ସାଉଥ ଆଫ୍ରିକାର ବ୍ୟାଟିଂ ଅର୍ଡରକେ ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବେ, ଯାହାଫଳରେ ଆଜି ମଧ୍ୟ ଆମେ ଆଶା କରୁଛୁ କି ଇଣ୍ଡିଆ ଜିତୁ ଆର୍ ଯେ ଫାଇନାଲରେ ମଧ୍ୟ ଆମର ଏଇ ଆଶା ଜାରି ରହିବା କି ଲଗାତାର 12 ବର୍ଷ ପରେ ଆମ ଇଣ୍ଡିଆ ପୁଣି ଥରେ ଏ ବିଶ୍ୱକପ୍ର ବିଜେତା ହୋଇପାରିବ।
Lovely.
ଜିତେଗା ଭାଇ ଜିତେଗା, ଜିତେଗା ଭାଇ ଜିତେଗା।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ସେଇଥିପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏବଂ ଆପଣ କୁହନ୍ତୁ, ଯେଉଁ ହିସାବରେ ସାତ ସାତଟି ମ୍ୟାଚ୍ ବର୍ତ୍ତମାନ ଜିତି ସାରିଲାଣି ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍କୁ ନେଇକରି କ'ଣ କହିବେ?
ଆଜି ଯେମିତି ଇଣ୍ଡିଆ ଜିତି ଜିତି ଆସୁଛେ, ସେଇଭଳିଆ ଆଜି ବି ଆଶା ଅଛି କି ବିରାଟ କୋହଲି ଆଉ ରୋହିତ ଶର୍ମା ସେଞ୍ଚୁରୀ ମାରବେ। ଆଉ ମହମ୍ମଦ ସାମି ଯେନ୍ତା ତିନିଟା ମ୍ୟାଚ୍ରେ 12ଟା ୱିକେଟ୍ ନେଲା ନା, ସେଇଭଳିଆ ଏଇ ଆଜି ବି ନେଇକିନା ଇଣ୍ଡିଆକେ ଜିତେଇବା ଭଳିଆ ଆମର ଆଶା ଅଛି ବହୁତ।
ନିଶ୍ଚିତ ଭାବରେ ଆପଣ କାଣା କହିବେ ମ୍ୟାଚ୍କେ ନେଇକରି?
ହଁ ସାର୍, ବହୁତ ହି ଏ କଣ୍ଟେଷ୍ଟ ମ୍ୟାଚ୍ ହେବା ନିହାତି ହିସାବରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା। ଆଉ ମୋର ପୁରା ଆଶା ବିଶ୍ୱାସ କି ନିହାତି ହିସାବରେ ଇଣ୍ଡିଆ ଜିତବା। ଇଣ୍ଡିଆର ମହମ୍ମଦ ସାମି, ଇଣ୍ଡିଆର ଜସପ୍ରୀତ ବୁମରା ନିହାତି ହିସାବରେ ଠିକ୍ ପ୍ରଦର୍ଶନ କରିବେ। ଆଉ ମୋର ହିସାବରେ ରୋହିତ ଶର୍ମା ଆଉ ବିରାଟ କୋହଲି ନିହାତି ହିସାବରେ ଇ ଫିଲ୍ଡରେ ଗୋଟେ ନା ଗୋଟେ ସେଞ୍ଚୁରୀ ମାରବେ ଆଉ ଇଣ୍ଡିଆକେ ଠିକ୍ ଜିତାବେ। ଜିତେଗା ଭାଇ ଜିତେଗା।
Thank you, Byomkesh. Thank you, Byomkesh. And lovely talking to all the fans. Lovely seeing their reaction. ବହୁତ ଭଲ ଲାଗିଲା। ବହୁତ ବଡ଼ ମ୍ୟାଚ୍, ବହୁତ ବଡ଼ ମୁକାବିଲା, because Indian team ଏବେ ଯାଏ ମ୍ୟାଚ୍ ହାରି ନାହିଁ। ସାଉଥ ଆଫ୍ରିକା ଗୋଟିଏ ମ୍ୟାଚ୍ ହାରିଛି, ଯେଉଁଟାକି ମୁଁ କହିବି କି ବହୁତ ଅନଫର୍ଚୁନେଟ୍ ଥିଲେ, because Netherlands ଅଗେନ୍ଷ୍ଟରେ ହାରିଗଲେ। But barring that, they been in super form. ତାଙ୍କ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ତାଙ୍କ ବୋଲର୍ସ ହୁଅନ୍ତୁ, ବହୁତ ଭଲ ଫର୍ମରେ ଅଛନ୍ତି। ବଡ଼ ଟକ୍କର ଦେଖିବାକୁ ମିଳିବ। ଆମେ ଚର୍ଚ୍ଚା କରୁଥିଲେ ବିରାଟ କୋହଲିଙ୍କ ବର୍ଥଡେ ବିଷୟରେ ବି ଚର୍ଚ୍ଚା କରୁଥିଲେ, 35th birthday to the king, and King ଖାନଙ୍କର ବର୍ଥଡେ ଥିଲା କିଛି ଦିନ ପରେ ପୂର୍ବରୁ, ଆଣ୍ଡ ଆଜି କିଙ୍ଗ କୋହଲିଙ୍କ ବର୍ଥଡେ। ଆଣ୍ଡ ଆଶା କରିବା କି ସେ ଆମକୁ ଗୋଟେ ଗିଫ୍ଟ ଦିଅନ୍ତୁ ୱିଥ୍ 100। କ୍ଷୀରୋଦ ଭାଇଙ୍କ ପାଖକୁ ଯିବି। ଆପଣ ଯେମିତି କହିଲେ ଟିମ୍ ତ ଅନଚେଞ୍ଜ ରହିବ, ସାଉଥ ଆଫ୍ରିକା ବି ଲାଗୁନି କି କିଛି ଚେଞ୍ଜେସ୍ କରିବ, because south Africa match ପାଇଁ ଏଇଟା, ସାଉଥ ଆଫ୍ରିକା ପାଇଁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ। ଯଦି ସେ ହାରି ଯାଉଛନ୍ତି, there is no chance they finish at the top of the order. ଆଉ ତାଙ୍କର ଯେଉଁ ଭାବରେ ବ୍ୟାଟିଂ ଶୈଳୀ ରହିଛି ସାର୍, ସେମାନେ ଚାହିଁବେ କି ୱାଙ୍ଖେଡ଼େରେ ଖେଳନ୍ତୁ ତାଙ୍କ ସେମିଫାଇନାଲଟା, because Wankhede ତାଙ୍କ ବ୍ୟାଟିଂ ଅର୍ଡ଼ରକୁ ବେଶୀ ହେଲ୍ପ କରିବ, ବେଶୀ ମାନେ ସପୋର୍ଟ କରିବ। ସୋ ତାଙ୍କ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ କମ୍ବିନେସନ୍ ଦେଖିବାକୁ ମିଳୁଛି ସେଇ କମ୍ବିନେସନ୍ ସେମାନେ କିଛି ଏକ୍ସପେରିମେଣ୍ଟ କରିବେ।
ଦେଖନ୍ତୁ, କୌଣସି ମ୍ୟାଚ୍ ଯେମିତି ଆମେ କଥା ହେଉଥିଲେ, ପ୍ରତ୍ୟେକ ଟିମ୍ କିଏ ଜାଣିକିରି ମ୍ୟାଚ୍ ହାରେନି କି କିଏ ଜାଣିକିରି ଜିତିଯାଏନି, ସମସ୍ତେ ଜିତିବା ପାଇଁ ହିଁ ଖେଳନ୍ତି।
ଟ୍ରୁ, ଖେଳନ୍ତି।
ଆଉ ଏଇ ଯେଉଁ ଅଛି ଆମେ ଇଡେନ୍, ଯେଉଁଟା ଇଡେନ୍ରେ ବହୁତ ଲୋକ ଆସିବେ। ଆଉ ମୁଁ କାଲି କଥା ହେଉଥିଲି, ଅନେକ ଆପଣ ଜାଣିନଥିବେ ଯେ ଇଡେନ୍ ଗ୍ରାଉଣ୍ଡ ଷ୍ଟାଫ୍ ଗୁଡ଼ାଏ ଆମର ଓଡ଼ିଆ ପିଲା ଅଛନ୍ତି ସେଠି, ଯେମିତି ମଣ୍ଟୁ ମନୁ ବୋଲି ଦୁଇଟା, ତାଙ୍କୁ ସେ ଗ୍ରାଉଣ୍ଡ ଷ୍ଟାଫ୍ ପଚାରୁଥିଲି, ସେମାନେ କହୁଥିଲେ ଯେ ନାଇଁ, ମାନେ ବଢ଼ିଆ ସ୍ପୋର୍ଟିଭ୍ ୱିକେଟ୍ ମିଳିବ ଏଠି, ତେଣୁ ବାଉନ୍ସ ବି ନ୍ୟାଚୁରାଲ୍ ବାଉନ୍ସ ରହିବ।
ଓକେ,
ତ
ବଟ୍ ରନ୍ସ ବେଶୀ ଦେଖିବାକୁ ମିଳିନି।
ନାଇଁ, ଏଇ ୱିକେଟ୍ ଦେଖନ୍ତୁ, ସବୁ ୱାର୍ଲଡ କପ୍ ପାଇଁ ସବୁ ଜାଗାରେ ୱିକେଟ୍ ନୂଆ ହେଇଛି।
ଅଲଗା ଅଲଗା ୱିକେଟ୍ ସବୁ, ହଁ, ସବୁ ମ୍ୟାଚ୍ ପାଇଁ ବି ଅଲଗା ୱିକେଟ୍।
ଆଉ ଯଦିଓ ଟିକେ ଯେମିତି ମୋତେ ଟିକେ ଆଗରୁ ଆମେ କଥା ହେଉଥିଲୁ, ଲଲୁର ମୋର ଲଲୁ କହୁଥିଲା ଓଭରକାଷ୍ଟ କଣ୍ଡିସନ୍ ଅଛି, ସେଇଟା ହୁଏତ ଟିକେ ଇନିସିଆଲି ସିମରକୁ ଆଡ଼ଭାଣ୍ଟେଜ୍ ଦେଇପାରେ, କିନ୍ତୁ ୱିକେଟ୍ ଯାହା ଅଛି ଟ୍ରୁ ବାଉନ୍ସ ରହିବ।
ପେସର୍ସମାନଙ୍କୁ ହେଲ୍ପ କରିପାରେ।
ତେଣୁ ଯଦି ଯାହା ସେଠାର ଷ୍ଟାଫ୍ସ କହୁଛନ୍ତି, କ୍ୟୁରେଟର୍ସ କହୁଛନ୍ତି,
ଆପଣଙ୍କୁ ଲାଗୁଛି ସାଉଥ ଆଫ୍ରିକା ଚାହିଁବ ୱାଙ୍ଖେଡ଼େରେ ଖେଳିବା ପାଇଁ କି ଇଡେନ୍ ଗାର୍ଡେନ୍ସରେ ଖେଳିବା ପାଇଁ ସେମିଫାଇନାଲ?
ନାଇଁ, ସେମିତି କିଛି କାହା କିଏ ଜାଣିକିରି କରିବନି।
ସେମିତି କିଛି ଫେଭରେଟ୍ ରହିବ ତାଙ୍କର?
ସମସ୍ତେ ମୁଁ ଯାହା କହିଲି ଜିତିବା ପାଇଁ ଚାହିଁବେ, କାରଣ ଗୋଟେ ମ୍ୟାଚ୍ ଦେଖନ୍ତୁ, ଗୋଟେ ମ୍ୟାଚ୍ ହାରିଲା ପରେ ଟୋଟାଲି ମାନେ ଇଏଟା ଚେଞ୍ଜ ହେଇଯାଏ।
ମୋମେଣ୍ଟମ୍ ଚେଞ୍ଜ ହେଇଯାଏ,
ତେଣୁ ସେମାନେ ଯେତେବେଳେ ନେଦରଲ୍ୟାଣ୍ଡଠୁ ହାରିଥିଲେ, ଆଜି ବି ଆମେ ଡିସ୍କସନ୍ କରୁଛେ ଯେ କେମିତି ନେଦରଲ୍ୟାଣ୍ଡଠୁ ହାରିଗଲେ।
ହାରିଗଲେ। True.
ତ ସେଇଟା ଗୋଟେ ସାଇକୋଲୋଜିକାଲି ପ୍ରେସର ଥାଏ। ଆଉ କେବେ ବି ଇଣ୍ଡିଆ ଚାହିଁବନି ଯେ ମୁଁ ଏଇ ମ୍ୟାଚ୍ଟା ଛାଡ଼ିଦେବି ସୋ that ମୁଁ ସେମିଫାଇନାଲ୍ ଆ ସାଙ୍ଗରେ ଖେଳିବି, କାରଣ ସେମିତି କିଛି ଏବେ ଯେଉଁ କ୍ରିକେଟ୍ ଆପଣ ଦେଖୁଛନ୍ତି, ଆଫଗାନିସ୍ତାନକୁ କିଏ ଏତେ ମାନେ ସିରିୟସଲି ନେଉନଥିଲେ, ସେ ବର୍ତ୍ତମାନ semifinal ପାଇଁ ତାଙ୍କର ଚାନ୍ସ ରହିଛି।
They have a chance. They have a chance. True.
ବଡ଼ ବଡ଼ ଟିମ୍କୁ ଗୋଟେ ଆମେ ଯେତେବେଳେ ଫାଷ୍ଟ ବସିଥିଲେ, ଆମେ ସେତେବେଳେ କଥା ହେଉଥିଲେ, ଆମେ ଦେଖିବାକୁ ଚାହୁଁଛେ ଫାଇନାଲରେ ଇଂଲଣ୍ଡ ଆଉ ଇଣ୍ଡିଆ। ତ ଆଜି ସେ ଇଂଲଣ୍ଡର କୌଣସି ପ୍ରଶ୍ନ ନାହିଁ। ତ କ୍ରିକେଟ ଆଜି ଯେଉଁ ସ୍ତରରେ ପହଞ୍ଚିଛି ବା ଯେଉଁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି, ଏଇଥିପାଇଁ ଯେଉଁ ଅନିଶ୍ଚିତତାର ଖେଳ।
ଏଲିମିନେଟେଡ୍ କାଲି ମ୍ୟାଚ୍ ହାରିବା ପରେ।
ଆଉ ଆମର ଭାରତରେ ଏଇଟା ଆଜି ରିଲିଜନରେ ପରିଣତ ହୋଇଛି, ଧର୍ମରେ ପରିଣତ ହୋଇଛି, ଓନ୍ଲି because ଏଇ ଯେଉଁ ଅନିଶ୍ଚିତତା। ତେଣୁ କେହି ଆଗୁଆ କେହି ପ୍ଲାନିଂ କରିନାହାନ୍ତି, ମ୍ୟାଚ୍ ବାଇ ମ୍ୟାଚ୍ ଯାଉଛି।
ଟ୍ରୁ,
ଆମେ ଧନ୍ୟବାଦ ଦେବା ଯେଉଁ ଟିମ୍ ମ୍ୟାନେଜମେଣ୍ଟକୁ, ଅଧିନାୟକ ରୋହିତ ଶର୍ମାକୁ ଏବଂ ପ୍ରତ୍ୟେକ ଖେଳାଳିଙ୍କୁ, ଏତେ ବଢ଼ିଆ ଭାବରେ କ୍ରିକେଟ ଖେଳୁଛନ୍ତି, ଯେଉଁଥିପାଇଁ କି ଆମେ ଆଜି ମାନେ ଗର୍ବିତ ଅଛେ।
ଯେଉଁ ଭାବରେ ପ୍ରଦର୍ଶନ କରିଛନ୍ତି, ଟ୍ରୁ, ଦିଲ ଖୁଶ।
ଆମେ ଯେଉଁ କଥା କହିଲା ବେଳକୁ, ଆମେ ଭାରତୀୟ ସପକ୍ଷରେ କହିଲା ବେଳକୁ ଆମ ହୃଦୟରୁ କଥାଟା ବାହାରୁଛି, because ସେମାନେ ସେଟା ଓନ୍ କରିଛନ୍ତି ତାଙ୍କର ଖେଳ ଦ୍ୱାରା। ତେଣୁ ମୋତେ ଲାଗୁନାହିଁ ଯେ କିଏ ଜାଣିକିରି ହାରିବ କି ଏଇ ପୋଜିସନରେ ଯିବା ପାଇଁ ମ୍ୟାଚ୍ ଛାଡ଼ିବ।
They have done really well. କିଏ ଜାଣିକି ହଁ ଚେଷ୍ଟା ତ କରିବେନି, ଅଫକୋର୍ସ ହାରିବା ପାଇଁ ତ କେହି ଚେଷ୍ଟା କରିବେନି।
ତେଣୁ ଦୁଇଟା ଯାକ ଟିମ୍ ଆଜିର ମ୍ୟାଚ୍ରେ ଉଭୟ ଦଳରେ ବେଶ କିଛି ହାତ ଖୋଲା ସଟ୍ ଖେଳିଲା ଭଳିଆ ଷ୍ଟ୍ରୋକ୍ ପ୍ଲେୟାର ଅଛନ୍ତି ଆଉ ଟୁର୍ଣ୍ଣାମେଣ୍ଟରେ ଅନେକ ଶତକ କରିଛନ୍ତି ସେମାନେ। ପ୍ରାୟ ସାଉଥ ଆଫ୍ରିକା ଟିମ୍ ଯେଉଁଟାକି ଡିକକ୍ ଚାରିଟା କରିସାରିଲେଣି, ତାଙ୍କ ଟିମ୍ରେ ସେମାନେ କଲସନ୍ ଅଛନ୍ତି, ଭାଣ୍ଡରଡୁସନ୍ ଅଛନ୍ତି ଯିଏ ଲାଷ୍ଟ ମ୍ୟାଚ୍ ଇଏ କରିଥିଲେ, ମାକ୍ରାମ ଅଛନ୍ତି, ପଛ ଆଡ଼କୁ ମିଲର ଅଛନ୍ତି।
ଡିକକ୍ ଚାରିଟା କରିସାରିଲେଣି, ଶତକ କରିଥିଲେ। ମାର୍କ୍ରମଙ୍କ ବ୍ୟାଟ୍ରୁ ଗୋଟେ ଶତକ, ବଡ଼ ଶତକ ଦେଖିବାକୁ ମିଳିନି, ବଟ୍ ଆଜି ମିଳିପାରେ, ଯେମିତି ବିରାଟ କୋହଲି ବହୁତ ଫେଭରେଟ୍, ହଁ ଅଧିକା ରନ୍ କରିସାରିଲେଣି।
300ରୁ ଉର୍ଦ୍ଧ୍ୱ, 340ରୁ ଉର୍ଦ୍ଧ୍ୱ ରନ୍ କରିଛନ୍ତି ସେ। ତେଣୁ ତାଙ୍କର ବ୍ୟାଟିଂ ୟୁନିଟ୍ ବଢ଼ିଆ ରହିଛି, ଆମର ବ୍ୟାଟ୍ସମ୍ୟାନ୍ ମାନେ ବି ବଢ଼ିଆ କରୁଛନ୍ତି।
350 ତ ତାଙ୍କ ପାଇଁ ଏମିତି ଚୁଟକି ଏକା କାମ।
ତେଣୁ ବର୍ତ୍ତମାନ ତାଙ୍କୁ ସେଇଟା ବହୁତ କଷ୍ଟ କରିବାକୁ ପଡ଼ିବ, କାରଣ ଆମର ବୋଲର ମାନେ କରିଡର ଭିତରେ ବୋଲିଂ କରୁଛନ୍ତି।
ବହୁତ ବହୁତ ବଢ଼ିଆ ଫର୍ମରେ ଅଛନ୍ତି।
ତେଣୁ ସେମାନେ ଯେତେବେଳେ ଷ୍ଟ୍ରୋକ୍ ଖେଳିବାକୁ ଯିବେ, କରିଡର ଭିତରେ ବୋଲିଂରେ ଆଉଟ୍ ହେବାର ଚାନ୍ସେସ୍ ବେଶୀ ଆସିବ।
ଟ୍ରୁ,
ତେଣୁ ଗୋଟେ true class batting unit south ଆଫ୍ରିକାର, ଇଣ୍ଡିଆ ବୋଲିଂ ଖାଲି ମୁଁ କହିବିନି, ଗୋଟେ ଏଣ୍ଟାୟାର ଦଳଗତ ବେଷ୍ଟ ଦୁଇଟା ଟିମ୍, ଗୋଟେ ଫାଇନାଲ ମାନେ ୱାର୍ଲଡ କପ୍ ଫାଇନାଲର ପୂର୍ବ ମ୍ୟାଚ୍, ଗୋଟେ ରିହର୍ସାଲ କହିଲେ ଅତ୍ୟୁକ୍ତି ହେବ ନା।
ପୂର୍ବରୁ ଗୋଟେ ହଁ ରିହର୍ସାଲ ଫାଇନାଲ, ଏଇଟା ରିହର୍ସାଲ ଫାଇନାଲ। ପ୍ରିୟବ୍ରତ ଭାଇଙ୍କ ପାଖକୁ ଯିବି। ଭାଇ, କ'ଣ କହିବେ, ଆଜି ଯଦି ଟସ୍ ଜିତୁଛି ଇଣ୍ଡିଆ ଦଳ କ'ଣ ଚାହିଁବେ? Because South Africa so far have won the toss, ସେମାନେ ବ୍ୟାଟିଂ କରିଛନ୍ତି, ଇଣ୍ଡିଆ ଚେସ୍ କରିବା ପସନ୍ଦ କରିଛି। ତ କ'ଣ ଲାଗୁଛି, ଆଜି ଯଦି ଇଣ୍ଡିଆ ଟସ୍ ଜିତେ କ'ଣ କରିବ?
ନାଇଁ, ମୋ ମତରେ ଆଜି ବ୍ୟାଟିଂ କରିବା କଥା
ମାନେ ସାଉଥ ଆଫ୍ରିକା ତାଙ୍କ କମ୍ଫର୍ଟ ଜୋନ୍ରୁ କାଢ଼ିବା ଦରକାର।
କମ୍ଫର୍ଟ ଜୋନ୍ରୁ, କାରଣ ଦେଖନ୍ତୁ, ସେ ଚେଜିଂରେ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇଛି। ନେଦରଲ୍ୟାଣ୍ଡ ମ୍ୟାଚ୍ ସେମାନେ ହାରିଛନ୍ତି ଆଉ ପାକିସ୍ତାନ ଅଲମୋଷ୍ଟ।
ମ୍ୟାଚ୍ରେ ବି ହଁ, ପାକିସ୍ତାନ ମ୍ୟାଚ୍ରେ ବି ଡଗମଗ ହେଇଯାଇଥିଲେ। ହଁ, ଟ୍ରୁ,
ଆଣ୍ଡ ଆଉ ଗୋଟେ ଜିନିଷ ହେଲା କି ଆପଣ ଦେଖନ୍ତୁ, ଅଣ୍ଡର ଲାଇଟ୍ସ ଆମର ପେସର ମାନେ ଟିକେ ମାନେ ଭଲ ପକାଉଛନ୍ତି ଆଣ୍ଡ ସୁଇଙ୍ଗ ବି ହେଉଛି ବୋଥ୍ ୱେଜ୍।
ବହୁତ ଭଲ ପକାଉଛନ୍ତି, ବଲ୍ ମୁଭମେଣ୍ଟ ହେଉଛି।
ତ ଗୋଟେ ପ୍ରେସର ରହିବ, ତ ତାଙ୍କୁ ତାଙ୍କ କମ୍ଫର୍ଟ ଜୋନ୍ରୁ ବାହାର କରିକି ତାଙ୍କୁ ଚେସ୍ କରାଇଲେ ବେଟର।
ଟିକେ ଓଭରକାଷ୍ଟ ଅଛି ଜିତୁ ଭାଇ, ଯେମିତି କ୍ଷୀରୋଦ ଭାଇ କହୁଥିଲେ କି ଟିକେ ଓଭରକାଷ୍ଟ ଅଛି, ବ୍ୟାଟିଂ ଫାର୍ଷ୍ଟ ଯଦି କରେ ଇଣ୍ଡିଆ କିଛି ପ୍ରୋବ୍ଲେମ୍ସର ସମ୍ମୁଖୀନ କରିବାକୁ ପଡ଼ିବ କି?
ଦେଖନ୍ତୁ, ଇଡେନ୍ ଗାର୍ଡେନର ସିଚୁଏସନ୍ ଯାହା, ୱିକେଟ୍ ତ ବହୁତ ଇମ୍ପ୍ରୁଭ୍ କରିଯାଇଛି, କାହିଁକିନା ଆମେ ଯେତେବେଳେ ଖେଳୁଥିଲୁ ବହୁତ ଫ୍ରିକ୍ୱେଣ୍ଟଲି ଇଡେନ୍ ଗାର୍ଡେନ୍ସରେ ମ୍ୟାଚ୍ ବି ପଡ଼ୁଥିଲା।
ଟ୍ରୁ, ସ୍ଲୋ ଲୋ।
ଟିକେ ସ୍ଲୋ, ଏତେ ଲୋ ନାହିଁ, ସ୍ଲୋ ରହୁଥିଲା, କିନ୍ତୁ ଏବେ ୱିକେଟ୍ ବହୁତ ଇମ୍ପ୍ରୁଭ୍ କରିଯାଇଛି। ଆଉ ଗୋଟେ ଜିନିଷ ହେଉଛି ହ୍ୟୁମିଡ଼ କଣ୍ଡିସନ୍, ସେଇଟା ଗୋଟେ ମାନେ ବହୁତ ଅବାଗିଆ ଲାଗେ ସେ ଜାଗାରେ, କାହିଁକିନା it's a kind of well, ମାନେ ଯେତେବେଳେ ଆପଣ ଗ୍ୟାଲେରୀ ସବୁ ଦେଖିବେ ଏବଂ ଫିଲ୍ଡରେ ଠିଆ ହେବେ, ସେଥିରେ ଗୋଟେ ହ୍ୟୁମିଡ଼ କଣ୍ଡିସନ୍ ରୁହେ, ଯେଉଁଟାକି ହୁଏତ କିଛି ଅଂଶରେ ସାଉଥ ଆଫ୍ରିକା ପ୍ଲେୟାରମାନଙ୍କୁ ଟିକେ ଇରିଟେଟିଂ ହେଇପାରେ। ବଟ୍ ଇଣ୍ଡିଆନ୍
ଆଗ ତାଙ୍କୁ ଖରାରେ ଛିଡ଼ା କରିଦେବା।
ପ୍ଲେୟର୍ସ ମାନଙ୍କର ତ ଆକ୍ୱେଣ୍ଟାନ୍ସ ଅଛି।
ଟ୍ରୁ,
କିନ୍ତୁ କଥା ହେଉଛି ଟସ୍ ଜିତିକି ଯେଉଁଟା ଆମେ କହୁଛେ ଯେ ୱିକେଟ୍ର କଣ୍ଡିସନ୍ ଦେଖିକି ଡିସିସନ୍ ନେବାକୁ ପଡ଼ିବ ଏବଂ ସବୁଠୁ ମୂଳ କଥା ହେଉଛି ଯେ ମ୍ୟାଚ୍ ଆମେ ଜିତିବା ପାଇଁ ଖେଳୁଛେ ଏବଂ ଚାମ୍ପିୟନ୍ ହେବା ପାଇଁ ଖେଳୁଛେ।
ଟ୍ରୁ।
ସବୁଠୁ ବଡ଼ ପ୍ରେସର ହେଉଛି ଏକ୍ସପେକ୍ଟେସନ୍ସ, କାହିଁକିନା 7ଟା ନନ୍ଷ୍ଟପ୍ ୱିନ୍ ପରେ 8ଟା କ'ଣ, ଆମକୁ ତ ପୁରା 12ଟା ଜିତିବାକୁ ପଡ଼ିବ।
ତାପରେ ଆଉ ଗୋଟେ ଇଚ୍ଛା ହେଉଛି କି 8ଟା ହେଇଯାଉ,
ଜିତିଲା ପରେ 11ଟା ଜିତିଲା ପରେ ଆମେ ଚାମ୍ପିୟନ୍ ହେଇଯାଉଛେ।
11ଟା ଜିତିବେ କ'ଣ ଆର ୱାର୍ଲଡ କପ୍ରେ ବି ଜିତିବା।
ତ ନ୍ୟାଚୁରାଲି ସେଇଥିଲାଗି ସବୁ ମ୍ୟାଚ୍ ଯେଉଁ ଜିତି ଜିତି ଯାଉଛେ, ଗୋଟେ ଆଶା ରହୁଛି ସମସ୍ତଙ୍କର ଆଉ ପ୍ଲେୟାର ମାନଙ୍କର ବି ଟିମ୍ ଭିତରେ ଯେ ଏଇ ଏମାନେ ଅଛନ୍ତି ତ ଆମର ଭଲ ରନ୍ ହେଇଯିବ କିମ୍ବା ୱିକେଟ୍ ନେଇଯିବେ।
ଚାମ୍ପିଅନସିପ୍।
ସୋ ସେଇଥିଲାଗି ମୁଁ ଭାବୁଛି ଯେ ପ୍ରଥମେ ବୋଲିଂ କିମ୍ବା ବ୍ୟାଟିଂ ଯାହା ବି କରନ୍ତୁ, ସେଇଟା କ୍ୟାପ୍ଟେନ୍ ଆଉ କୋଚ୍ ଦେଖିକି, ୱିକେଟ୍ର କଣ୍ଡିସନ୍ ଦେଖିକି, କାହିଁକିନା ତାଙ୍କର ବ୍ୟାଟିଂ ଲାଇନ୍ଅପ୍ ଟିକେ ଭଲ ଅଛି ଆଣ୍ଡ ଭଲ ଷ୍ଟ୍ରଙ୍ଗଲି ବ୍ୟାଟିଂ କରୁଛନ୍ତି।
ବହୁତ ଭଲ ଅଛି, ଟିକେ କ'ଣ ବହୁତ ଭଲ ଅଛି ଆକ୍ଚୁଆଲି।
ଡିକକ୍ ବଢ଼ିଆ କରିଛି, ବାଉମା ହଉ କିମ୍ବା କ୍ଲାସେନ୍ ହୁଅନ୍ତୁ, ସମସ୍ତଙ୍କର ହେଣ୍ଡ୍ରିକ୍ସ,
ଇଭେନ୍ ହେଣ୍ଡ୍ରିକ୍ସ ବି ଯେଉଁ ଆସିଥିଲେ ଦୁଇଟା ମ୍ୟାଚ୍ ପାଇଁ, ଯେତେବେଳେ ବାବୁମା ଇଞ୍ଜର୍ଡ ହେଇଯାଇଥିଲେ, ସେ ମଧ୍ୟ ଭଲ ଖେଳିଥିଲେ।
ରାଇଟ୍, ତାଙ୍କର ବି ଟିମ୍ର ମାନେ ଗୋଟେ ବହୁତ ବାଲାନ୍ସ ଅଛି। ଆଉ ଆମର ମେଜରଲି ଆଡ଼ଭାଣ୍ଟେଜ୍ ହେଉଛି ଟିମ୍ କମ୍ବିନେସନ୍ ଆଣ୍ଡ ଆଜିକା ଦିନରେ କେମିତି କମ୍ବିନେସନ୍ ରହୁଛି, ଆଉ ସେଇଟାକୁ ଦେଖିକି ହିଁ ମାନେ ପିଚ୍ର କଣ୍ଡିସନ୍ ଆଣ୍ଡ ଅପୋନେଣ୍ଟର କ'ଣ ଷ୍ଟ୍ରେନ୍ଥ ଆଣ୍ଡ ୱିକନେସ୍, ଏଇଟାକୁ ଦେଖିକି ଅବିକା ଟସ୍ରେ ଡିସିସନ୍ ନେବାକୁ ପଡ଼ିବ।
ଟ୍ରୁ,
ଆଉ ମେଜରଲି ଏଗେନ୍ ମୁଁ ସେଇଟା କହିବି ଯେ ଫିଲ୍ଡିଂ ଗୋଟେ ବହୁତ ବଡ଼ ମେଜର ଫ୍ୟାକ୍ଟର ରହିବ,
ଆଣ୍ଡ ସାଉଥ ଆଫ୍ରିକା ଅଗେନ୍ଷ୍ଟରେ ତ ଭଲ ଫିଲ୍ଡିଂ କରିବାକୁ ପଡ଼ିବ ହିଁ ପଡ଼ିବ, because
କରିବାକୁ ପଡ଼ିବ, କାହିଁକିନା କ୍ୟାଚେସ୍ ଗୁଡ଼ା ବହୁତ vital, you have to convert into catches, କାହିଁକିନା ଯଦି କନଭର୍ଟ ନ କରୁଛନ୍ତି ଆଉ ଯଦି ହଇରାଣରେ ପଡ଼ିଯିବ, 15-20 ରନ୍ ହିଁ ଡିଫରେନ୍ସର ବହୁତ ମାଇନେ ହେଇଯିବ।
ହଇରାଣରେ ପଡ଼ିଯିବ।
ତ ଡ୍ୟୁ ତ ହୁଏ ଟିକେ ଡ୍ୟୁ।
ଡ୍ୟୁର କିଛି ଇଫେକ୍ଟ ରହିବ? ଇଣ୍ଡିଆ ଯଦି ବୋଲିଂ ସେକେଣ୍ଡ କରୁଛି, କାହିଁ ହ୍ୟୁମିଡ୍ ଅଛି ମାନେ ତ ଡ୍ୟୁ ରହିବ,
ଦେଖନ୍ତୁ, ବଲ୍ର ଯେଉଁ କଣ୍ଡିସନ୍ ରହୁଛି, ପୁରା ତ ନୂଆ ରହୁଛି, ସୋ ସ୍ପିନର ମାନଙ୍କୁ ଏତେ କିଛି ଇଏ ନାହିଁ। ମେନ୍ ହେଉଛି ଜାଡେଜାଙ୍କ ସ୍ପେଲ୍ଟା ଗୋଟେ ଦେଖିବା, କୁଲଦୀପ ଯାଦବଙ୍କର ସ୍ପେଲ୍ଟା ଦେଖିବା।
ଟାଣି ଟାଣି ପକେଇଦେବେ ଆଉ
ଟାଣି ଟାଣି ପକେଇଲେ ବି ସେମାନେ ଯେଉଁ ବ୍ୟାଟିଂ କରୁଛନ୍ତି ଏବଂ ଆପଣ ମୂଳରୁ ଦେଖିବେ ବ୍ୟାକଲିଫ୍ଟ ଏବେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଆଗୁଆ ଉଠେଇକି ରଖୁଛନ୍ତି, କାହିଁକି ନା ସର୍ଟସ୍ ଗୋଟେ ଭଲ ଖେଳିବାକୁ ପଡ଼ିବ ଏବଂ ଏକ୍ସଟ୍ରା କଭର ଉପରେ ଛକା ଚୌକା ଯେଉଁ ହେଉଛି ଧୂଆଁଧାର, ତ ଏଇ ଯେଉଁ ସର୍ଟସ୍ ଗୁଡ଼ା ନା ବୋଲର ବି ଏକ୍ସପେକ୍ଟ କରିନଥାନ୍ତି।
ଖାଲି ଛକା ମାରିବାକୁ। କାଲି ଯେଉଁ ଧୂଆଁଧାର ବ୍ୟାଟିଂ କରିଥିଲେ ଫଖର ଜମାନ,
ସୋ ଡ୍ୟୁଟା ଟିକେ କିଛିଟା ଇଫେକ୍ଟ ପକେଇପାରେ, ସେଇଟା ଦୁଇ ଦଳଙ୍କୁ ପକେଇପାରେ। ତ ନ୍ୟାଚୁରାଲି ଟସ୍ଟା ଗୋଟେ କ୍ରୁସିଆଲ ପାର୍ଟ ରହିବ।
ଟସ୍ ଗୋଟେ କ୍ରୁସିଆଲ ପାର୍ଟ ରହିବ ଏଥିପାଇଁ, because ଯଦି ଇଣ୍ଡିଆ ଚାହୁଁଛି କି ବ୍ୟାଟିଂ ଫର୍ଷ୍ଟ କରନ୍ତୁ, ସାଉଥ ଆଫ୍ରିକାଙ୍କୁ ତାଙ୍କ କମ୍ଫର୍ଟ ଜୋନ୍ରୁ କାଢ଼ନ୍ତୁ, ତାଙ୍କୁ ସେଇ ରିସ୍କଟା ବି ନେବାକୁ ପଡ଼ିବ କି ଜାଡେଜା ଆଉ କୁଲଦୀପ ଯାଦବକୁ ମେ ବି ମାନେ not the most ideal condition ତାଙ୍କୁ ମିଳୁ। ସୋ you never no, ଟିକେ କନଫ୍ୟୁଜନ୍ ତ ଥିବ, but that's for the captains to decide. ଭଲିନାଙ୍କୁ ଯଦି ଡିସାଇଡ୍ କରିବାକୁ ଥାନ୍ତା, ସେ ତ କହିଥାନ୍ତେ ବ୍ୟାଟିଂ ଫର୍ଷ୍ଟ କର, କୋହଲିଙ୍କ 100ଟା ଦେଖିବାକୁ ମିଳିବ। So I'm sure that that's the same thing you'll say.
ନିଶ୍ଚିନ୍ତ, କାରଣ ବ୍ୟାଟିଂ ଫାର୍ଷ୍ଟ ନେବା କଥା। ଆଜି ରନ୍ ରେଟ୍ ଆମର ଟିକେ
ପ୍ରେସର ଗେମ୍ ପାଇଁ ନା ସାଉଥ ଆଫ୍ରିକା ଯୋଉଟା କରୁଛି ଭଲ, ସେଟା କରିବାକୁ ଦବନି।
ହଁ, ସେଇଟା ନ ତାର ଯୋଉ ଟ୍ରିକ୍ସଟା ଅଛି ସେଟାକୁ ଭାଙ୍ଗିବା ପାଇଁ ଆଉ ହେଲେ ଆମେ ଗୋଟେ ବଡ଼ ବ୍ୟବଧାନରେ ଆଜି ସାରିବାକୁ ପଡ଼ିବ, କାରଣ ସାଉଥ ଆଫ୍ରିକା ଯେତେବେଳେ ବି ଆମେ ଦେଖିଛେ, ତାର ଯୋଉ 6ଟି ମ୍ୟାଚ୍ ଜିତିଛି, ସବୁ 300 ଉପରକୁ ରନ୍ ରେଟ୍ କରିଛି।
ହଁ, ଟ୍ରୁ।
ତ ଆମେ ଚେଷ୍ଟା କରିବା ଆଜି ଆମେ 350 ଉପରକୁ ଯାଇକି ତାଙ୍କମାନଙ୍କୁ ଟିକେ ହେଡେକ୍ ଦେବା ପାଇଁ ନିହାତିରେ।
350ରୁ ଅଧିକା। Of course we did that in the game in the last game.
ଆଜି ଡିପେଣ୍ଡ ଆକ୍ଚୁଆଲି ମୋଷ୍ଟ ଆମ ଇଣ୍ଡିଆନ୍ ଟିମ୍ରେ ଆଜି ବଲରଙ୍କର ଆଉ ଫିଲ୍ଡିଂର କେତେ କୋଅର୍ଡିନେସନ୍ ଅଛି ଟିମ୍ର, ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି।
True. Absolutely. Coordination so far has been brilliant. Bowling has been brilliant. Batting has been brilliant. Fielding ଗୋଟେ ମ୍ୟାଚ୍ରେ ଏତେ କିଛି ଖାସ୍ ନଥିଲା against New Zealand, but ବଞ୍ଚି ଯାଇଥିଲେ। ଡାରେଲ ମିଚେଲଙ୍କର ଗୋଟେ ଇଜି କ୍ୟାଚ୍ ଛାଡ଼ିଥିଲେ ବୁମରା ଲଙ୍ଗ ଅଫ୍ରେ, ସେ ଆଉ 40-50 ରନ୍ ଆଡ଼୍ କରିଥିଲେ। ରବୀନ୍ଦ୍ରଙ୍କ କ୍ୟାଚ୍ ଛଡ଼ା ହେଇଥିଲା, ଜଡେଜା ଛାଡ଼ିଥିଲେ, ରବୀନ୍ଦ୍ର କ୍ୟାଚ୍ ରବୀନ୍ଦ୍ର ଛାଡ଼ିଥିଲେ, but again didn't cost us much. But yeah, fielding ବହୁତ ଇମ୍ପୋର୍ଟାଣ୍ଟ। ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁ ଆଜି ଭଲ ରହୁ। ଭାରତ ଆଜି ଯଦି ଜିତିଯିବ, ଦେନ୍ ଅସ୍ୟୋର କରିଦେବେ କି ନମ୍ବର 1 ହେଇ ଫିନିଶ୍ କରିବେ। 2019ରେ ଆମେ ନମ୍ବର 1 ହେଇକି ଯାଇଥିଲେ, ଅଫକୋର୍ସ ନ୍ୟୁଜିଲାଣ୍ଡ ଅଗେନ୍ଷ୍ଟ ସେମିଫାଇନାଲ୍ ହାରି ଯାଇଥିଲେ। ଏଥରକ ବି ଲାଗୁଛି ନ୍ୟୁଜିଲାଣ୍ଡ ପହଞ୍ଚି ଯାଇପାରେ ଆମ ଅଗେନ୍ଷ୍ଟରେ ସେମିଫାଇନାଲରେ। ଆଣ୍ଡ ଯଦି ଆମେ ନ୍ୟୁଜିଲାଣ୍ଡକୁ ଭେଟୁଛେ, ଦେନ୍ ଅଫକୋର୍ସ ଆମେ ୱାଙ୍ଖେଡ଼େରେ ଖେଳିବା, because will finish first and New Zealand will finish fourth. That's how it is looking, because Australia 10 point already କରିସାରିଛି। ମ୍ୟାକ୍ସିମମ୍ ନ୍ୟୁଜିଲାଣ୍ଡ ଅର୍ ପାକିସ୍ତାନ ଯିଏ ବି ନମ୍ବର 4ରେ ରହିବେ, ସେମାନେ ମ୍ୟାକ୍ସିମମ୍ 10 ପଏଣ୍ଟ କରିପାରିବେ। ଅଷ୍ଟ୍ରେଲିଆର ଆହୁରି ଦୁଇଟି ମ୍ୟାଚେସ୍ ବାକି ଅଛି, ଗୋଟେ ଆଫଗାନିସ୍ତାନ, ଗୋଟେ ବାଂଲାଦେଶ। ଦୁଇଟା ଯାକ ଜିତିବାର ମାନେ ଚାନ୍ସେସ୍ ଅଛି ଅଷ୍ଟ୍ରେଲିଆର bright. So South Africa, Australia, India, New Zealand और ପାକିସ୍ତାନ, ଏମିତି ହିଁ ଲାଗୁଛି ଲାଇନ୍ଅପ୍ଟି। କ୍ଷୀରୋଦ ଭାଇଙ୍କୁ ପଚାରିବି। କ୍ଷୀରୋଦ ଭାଇ, ପାକିସ୍ତାନ और ନ୍ୟୁଜିଲାଣ୍ଡ, ଆମେ ଟିକେ ଆଗକୁ ଟିକେ ଫ୍ୟୁଚରିଷ୍ଟିକ୍ ହେଇକି ଭାବିବା। ପାକିସ୍ତାନ और ନ୍ୟୁଜିଲାଣ୍ଡ, ଇଣ୍ଡିଆ କାହାକୁ ଚାହିଁବ ସେମିଫାଇନାଲରେ ଖେଳିବା ପାଇଁ ୱାଙ୍ଖେଡ଼େରେ?
ଦେଖନ୍ତୁ, ବହୁତ ଲୋକଙ୍କୁ ତ ପଚାରିଲେ ସେମାନେ ଇଣ୍ଡିଆ ପାକିସ୍ତାନ କ୍ଲାସ୍ ଆଉ ଥରେ ଦେଖିବାକୁ ଚାହିଁବେ, ବଟ୍ ମୁଁ ଚାହିଁବି ଯେ ଇଣ୍ଡିଆ ନ୍ୟୁଜିଲାଣ୍ଡ, କାରଣ ନ୍ୟୁଜିଲାଣ୍ଡ ବେଟର କ୍ରିକେଟ ଖେଳିଛି ଆଉ ଭଲ ଟିମ୍ ଫାଇନାଲକୁ ମାନେ ସେମିଫାଇନାଲକୁ ଆସୁ ଆଉ ତାଙ୍କୁ ଅନେକ ବଦଲା ବି ଆମ ତାଙ୍କୁ ନେବାର ଅଛି।
ଚାହିଁବେ ଅଫକୋର୍ସ, ବହୁତ ଥର ହରେଇଛନ୍ତି, ଗୋଟେ ବଦଲା ନବା।
ୱାର୍ଲଡ ସିରିଜ୍ ମାନେ ଟେଷ୍ଟ ଚାମ୍ପିୟନ୍ସ ହଉ ଗଲା ସେମିଫାଇନାଲ ହଉ, ତେଣୁ ପୁଣି ଥରେ ତାଙ୍କୁ ଆମେ ବାଜିମାତ କରି ଫାଇନାଲକୁ ଯିବା, ସୋ that ମାନେ ଆମର ମନୋବଳ ଆଉ ଟିକେ ବୃଦ୍ଧି ରହିବ।
ଟେଷ୍ଟ ସିରିଜରେ ହାରିଲେ, ସେମିଫାଇନାଲରେ ହାରିଲେ,
ମୋତେ ଲାଗୁନି ପାକିସ୍ତାନ ଟିମ୍ ଯଦିଓ କାଲି ଭଲ ଖେଳିଛି, ବ୍ୟାଟିଂ କରିଛି, ମୋତେ ପାକିସ୍ତାନ ଟିମ୍ ଆଜ ଏ ୟୁନିଟ୍ ଏତେ ଖାସ୍ ଲାଗୁନି। ତ ତାଙ୍କୁ ଆମେ ବାରମ୍ବାର ଲଗାତାର ଏବେ ହରେଇଲେଣି।
ହରେଇଛୁ। ୱାନ୍ ଡେ କ୍ରିକେଟରେ ଆମକୁ ସେଇ ଚାମ୍ପିୟନ୍ସ ଟ୍ରଫି ଛାଡ଼ିଦେଲେ ଏତେ ଟ୍ରବଲ୍ କରିନି ପାକିସ୍ତାନ।
ତ ପାକିସ୍ତାନ ଯେମିତି ଖେଳୁ ଆସିଲେ ଟିକେ ଆଉ ଟିକେ ଆମକୁ ସ୍ନାୟୁ ମାନେ ଆଉ ଟିକେ ଛାତି ଧଡ଼ ଧଡ଼ ହେବ। ତେଣୁ ପାକିସ୍ତାନ ମୂଳରୁ ଏଲିମିନେଟ୍ ହେଇଯାଉ। ତ ମୁଁ ଚାହୁଁଛି ନ୍ୟୁଜିଲାଣ୍ଡ ଆସିଲେ ଆମେ ଇଣ୍ଡିଆ ନ୍ୟୁଜିଲାଣ୍ଡ ଖେଳିବା, ତା ଭିତରେ ବହୁତ କିଛି ଆମେ ପ୍ରତିଶୋଧ ବି ନେଇପାରିବା, ତା ସାଙ୍ଗେ ସାଙ୍ଗେ ଆମେ କମ୍ଫର୍ଟେବଲି ଫାଇନାଲକୁ ଯିବା।
ଯାଇପାରିବ, କମ୍ଫର୍ଟେବଲି ଯାଇପାରିବ। ନ୍ୟୁଜିଲାଣ୍ଡ ଅଗେନ୍ଷ୍ଟରେ ଆମେ ବେଶୀ ବଡ଼ ମ୍ୟାଚେସ୍ ଜିତିନେ। 2000 ଚାମ୍ପିୟନ୍ସ ଟ୍ରଫି ଫାଇନାଲ ହଉ, 2019ର ସେମିଫାଇନାଲ ହଉ, ଟେଷ୍ଟ ମ୍ୟାଚ୍ ଚାମ୍ପିଅନସିପ୍ ହଉ, ଆମେ ନ୍ୟୁଜିଲାଣ୍ଡକୁ ବଡ଼ ମ୍ୟାଚ୍ରେ ତ ଏବେ ଯାଏଁ ହରେଇ ନେବେ। 2007ରେ ଆମେ ଯେତେବେଳେ T20 world cup ଜିତିଥିଲେ, ଗୋଟିଏ ମ୍ୟାଚ୍ ହାରିଥିଲା ଇଣ୍ଡିଆ, ସେଇଟା ବି ନ୍ୟୁଜିଲାଣ୍ଡ ଅଗେନ୍ଷ୍ଟରେ ଥିଲା। So New Zealand has been that team which has been like ମାନେ ଆମ ପାଇଁ ମାନେ ବହୁତ ହି କଷ୍ଟକର କଣ୍ଡିସନ୍ସ, ସିଚୁଏସନ୍ସ ସେମାନେ ଆମ ପାଇଁ ଇନଭେଣ୍ଟ କରନ୍ତି ଆକ୍ଚୁଆଲି ନ୍ୟୁଜିଲାଣ୍ଡ। ଜିତୁ ଭାଇଙ୍କୁ ପଚାରିବି। ଜିତୁ ଭାଇ, ଆପଣଙ୍କୁ same question, Pakistan or New Zealand, who would India want to face in the semifinals? ଲାଗୁଛି ତ ସେୟା, ଲାଗୁନି କି ଇଣ୍ଡିଆ ସେକେଣ୍ଡ ଫିନିଶ କରିବ? Because India ଆଜି ହାରିଗଲେ ବି ନେଦରଲ୍ୟାଣ୍ଡସ୍ ଅଗେନ୍ଷ୍ଟରେ ଜାଣିଥିବେ କି କେତେ ନେଟ୍ ରନ୍ ରେଟ୍ରେ ଜିତିବାର ଅଛି।
ଏକ୍ଜାକ୍ଟଲି, କିନ୍ତୁ କଥା ହେଉଛି ସେମିଫାଇନାଲରେ ଆମେ ଯଦି ଫ୍ୟୁଚରିଷ୍ଟିକ୍ ଇଏରେ ଭାବୁଛେ, ତାହେଲେ ମୁଁ ଭାବିବି ଯେ ପାକିସ୍ତାନ ସାଙ୍ଗରେ ପଡ଼ିଲେ ଭଲ।
ନହେଲେ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ ହାରିଯାଆନ୍ତୁ, ଆଫଗାନିସ୍ତାନ ସାଉଥ ଆଫ୍ରିକାକୁ ହରେଇ ଦଉ, ଆଫଗାନିସ୍ତାନ ଇଣ୍ଡିଆ।
କାହିଁକିନା ସେମିତି ବି ହେଇପାରେ। ବଟ୍ ଆମକୁ ମେନ୍ ଜିନିଷ ଗୋଟେ ଜିନିଷ ଅଛି, ଯେମିତି ସେମିଫାଇନାଲଟା ଗୋଟେ ଡର ରହୁଛି। ଫିଙ୍ଗର କ୍ରସ୍ଡ, ଭଗବାନଙ୍କ ଆଶୀର୍ବାଦ ରହୁ ଯେ କେମିତି ଆମେ ସେମିଫାଇନାଲଟା ଫାଇନାଲ ଭାବିକି ଖେଳିକି ଆମେ ଫାଇନାଲ ପଳେଇବା ଏବଂ ଆମେ ଆରାମସେ ଫାଇନାଲଟା ବି ଜିତିଯିବା। କିନ୍ତୁ ସେମିଫାଇନାଲ ଯେକୌଣସି ଟିମ୍ ଆସୁ, ସିଏ ଅଣ୍ଡର ପ୍ରେସର ଖେଳିବେ ଭାରତ ବିପକ୍ଷରେ, କାହିଁକିନା ଏତିକି ସାରା ନନଷ୍ଟପ୍ ୱିନ୍ ପରେ ଯେଉଁ ବି ଦଳ ଆସିବ, ସିଏ ବହୁତ କସିୟସଲି ଖେଳେ।
ଆଜି ଆପଣ ଯେମିତି କହିଲେ ପ୍ରେସର ରହିବ, ଆଜି ବିରାଟ କୋହଲିଙ୍କ ବର୍ଥଡେ, 75,000 ମାସ୍କ ବିକ୍ରି ହେଇଛି। ମାନେ ଯେଉଁ ଲୋକ ଆସିବେ ଖେଳ ଦେଖିବା ପାଇଁ, ଇମାଜିନ୍ କରନ୍ତୁ ପୁରା ଗ୍ରାଉଣ୍ଡଟା ବିରାଟ କୋହଲି ବିରାଟ କୋହଲି ଦେଖାଯିବ। ଦି ଆମାଉଣ୍ଟ ଅଫ୍ ପ୍ରେସର, ଏଇଟା ତ ବହୁତ ହ୍ୟୁଜ୍ ପ୍ରେସର ରହୁଥିବ ଅପୋନେଣ୍ଟଙ୍କ ଉପରେ।
ଆଉ ଗୋଟେ ଏଙ୍ଗେଲରୁ ଆପଣ ଭାବିବେ ଯେ the kind of respect, the kind of love, the kind of ମାନେ ହ୍ୟାପିନେସ୍, ମାନେ ଗୋଟେ ଦିଗ୍ଗଜ ପ୍ଲେୟାରଙ୍କୁ ସବୁଠୁ ଖୁସି ଲାଗୁଛି ଯେ ଏଇ ଜେନେରେସନରେ ଆମେ ସଚିନ ତେନ୍ଦୁଲକରଙ୍କୁ 24 ବର୍ଷ ଦେଖିଲେ, ଏଇ ଜେନେରେସନରେ ବିରାଟ କୋହଲିକୁ ଦେଖିଲେ।
True, cricketing great.
This generation is quite lucky that ଦୁଇଟା ଦିଗ୍ଗଜ ପ୍ଲେୟାରଙ୍କୁ ଦେଖିଲେ, କାହିଁକିନା ଗାଭାସ୍କରଙ୍କ ଟାଇମ୍ରେ ବହୁତ ଛୁଆ ଜନ୍ମ ହେଇନଥିଲେ ଏବଂ ଆ ପରେ ବି ବହୁତ ଜଣ ପ୍ରଚାର ପ୍ରସାର ନଥିଲା।
ଟିଭିର ବି ଏତେ ମାନେ ଟିଭିର ବି ଏତେ ଇଏ ନଥିଲା।
କିନ୍ତୁ ଏଇ ଯେଉଁ ଦୁଇଟି ପ୍ଲେୟାର ଆଉ ଦୁଇଟି ଯାକ ପ୍ଲେୟାର ଭାରତର, ସେଇଥିଲାଗି ଆମର କୌଣସି କ୍ରିକେଟ ବିଷୟରେ ଏତେ ଚିନ୍ତା କରିବାର ନାହିଁ, କାହିଁକିନା ଆମେ ବହୁତ ଉପରେ ଅଛେ ମୁଁ ଭାବୁଛି।
True,
ତ ସେଇଥିଲାଗି ବିରାଟ କୋହଲିଙ୍କୁ ଏଭଳିଆ ଯେଉଁ ରେସପେକ୍ଟ ଦେବା, ଭଲ ପାଇବା, ଏଇଟା ଅନ୍ୟ ଦଳ ପାଇଁ ଗୋଟେ ପ୍ରେସର, ଆଉ ବିରାଟ କୋହଲିଙ୍କୁ ନିଜ ପାଇଁ ଯେ ମୋର କାବିଲିୟତଟାକୁ ଏତେ ଉପରକୁ ନେଇଗଲେଣି, ମୋତେ ପରଫର୍ମାନ୍ସ କରିବାକୁ ହିଁ ପଡ଼ିବ। ଆଉ ସେଇଥିଲାଗି ସିଏ ଯାହା ପରଫର୍ମାନ୍ସ କରୁଛନ୍ତି, ତା ସାଙ୍ଗରେ କେଏଲ୍ ରାହୁଲ ହୁଅନ୍ତୁ, ଶୁଭମନ ଗିଲ୍ ହୁଅନ୍ତୁ, ସୂର୍ଯ୍ୟକୁମାର ଯାଦବ, ସମସ୍ତଙ୍କୁ ନେଇକି ସେ ପରଫର୍ମ କରାଉଛନ୍ତି। ତ ସେଇଟା ଗୋଟେ ଗ୍ରେଟ୍ ପ୍ଲେୟାରର ମାନେ ଲକ୍ଷଣ।
absolutely.
ତ ମୁଁ କହିବି ଆଜି ମ୍ୟାଚ୍ଟି ମୁଁ ଭାବୁଛି ଯେ ଟୋଟାଲ ଯିବ ବିରାଟ କୋହଲିଙ୍କ ଉପରେ ଏବଂ ମୁଁ ଭାବୁଛି ସିଏ ହିଁ ଗୋଟେ ଭଲ କିଛି ଗୋଟେ ଇନିଂସ ଦେଖେଇବେ, ଯେଉଁଟାକି ଲାଗିବ ଯେ ଆଜି ଗୋଟେ ବର୍ଥଡେ ଇନିଂସ ଖେଳିଲେ।
Birthday innings. Priyabrata ଭାଇଙ୍କ ପାଖକୁ ଯିବି। ପ୍ରିୟବ୍ରତ ଭାଇ, Virat Kohli of course at number 3 is going to play a crucial part, but ଗୋଟେ ପ୍ଲେୟର ଯିଏକି ବହୁତ ହି କ୍ରୁସିଆଲ ରୋଲ୍ ଆମ ଟିମ୍ ପାଇଁ ଏବେ ଯାଏଁ ପରଫର୍ମ କରି ଆସୁଛନ୍ତି ହେଲେ କେଏଲ୍ ରାହୁଲ। ଏସିଆ କପ୍ରେ ପ୍ରତ୍ୟାବର୍ତ୍ତନ କଲେ ଟିମ୍କୁ ଆଣ୍ଡ ତା ପରଠୁ ଯେଉଁ ବି କ୍ରୁସିଆଲ ନକ୍ ଯେତେବେଳେ ବି ଦରକାର ପଡ଼ୁଛି, କେଏଲ୍ ରାହୁଲ ଗୋଟେ ସ୍ତମ୍ଭ ହିସାବରେ ଛିଡ଼ା ହେଉଛନ୍ତି ଆଣ୍ଡ ଇଣ୍ଡିଆନ୍ ଟିମ୍କୁ ବେଲ୍ ଆଉଟ୍ କରୁଛନ୍ତି from every trouble. So far ତାଙ୍କର ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି ଆଜ୍ ମାନେ ସକ୍ସେସଫୁଲ୍ ଚେଜେସ୍ ହଉ କିମ୍ବା କଷ୍ଟ ସିଚୁଏସନ୍ରେ ଆସି ବ୍ୟାଟିଂ କରିବା ହଉ, is amazing.
ହଁ, ଡେଫିନେଟଲି। ଦେଖନ୍ତୁ ଆପଣ,
ବଟ୍ ଗୋଟେ ୱିକେଟ୍ କିପର ପାଇଁ କେତେ କଷ୍ଟ ଏଇ ଜିନିଷଟା କରିବା?
ଅବଭିୟସଲି କଷ୍ଟ, ବଟ୍ କିନ୍ତୁ ଦେଖନ୍ତୁ, କେଏଲ୍ ରାହୁଲ ପ୍ରଥମେ ଦେଖିବେ ଆପଣ, ସେ ଗୋଟେ pure batsman.
Batsman, true.
Additionally keeping କରୁଛନ୍ତି, ତାଙ୍କର ଜୁନିୟର କ୍ରିକେଟ ସେ କିପିଂ କରିଥିଲେ, କିନ୍ତୁ ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି।
ଲାଗୁନି କି ସେ ମାନେ ପିଓର କିପର ବି ନୁହନ୍ତି। ହଁ,
ଅବଭିୟସଲି ବହୁତ ଇମ୍ପ୍ରୁଭମେଣ୍ଟ କରିଛନ୍ତି। ତାଙ୍କ ରିଫ୍ଲେକ୍ସେସ୍, ତାଙ୍କର ଫିଟ୍ ମୁଭମେଣ୍ଟ ଦେଖିଲେ ଆପଣ ଲାଗିବ ଗୋଟେ ଜେନ୍ୟୁନ୍ ୱିକେଟ୍ କିପର ଭଳିଆ, not କି।
ମୋତେ କୁମାର ସଂଗକାରଙ୍କ ମନେ ପକାନ୍ତି କେଏଲ୍ ରାହୁଲଙ୍କ keeping style.
ହଁ, Obviously ବହୁତ ଇମ୍ପ୍ରୁଭ୍ କରିଛନ୍ତି, ଯେଉଁଟାକି ପଜିଟିଭ୍ ସାଇନ୍ ଇଣ୍ଡିଆ ପାଇଁ। ଆଣ୍ଡ କ୍ରୁସିଆଲ ନକ୍ ଏଥିପାଇଁ ଖେଳୁଛନ୍ତି କି ସେ ଖେଳିଛନ୍ତି, ସେ ଗୋଟେ ଭର୍ସଟାଇଲ୍ ପ୍ଲେୟାର। ଆପଣ ତାଙ୍କୁ ଓପନିଂ କରାନ୍ତୁ, ୱାନ୍ ଡାଉନ୍ କରାନ୍ତୁ କି ମିଡିଲରେ ଆଣନ୍ତୁ, ସେ ରନ୍ କରୁଛନ୍ତି। ସେଇଟା ତାଙ୍କ ଏକ୍ସପିରିଏନ୍ସ ମାନେ ଯେତିକି ଖେଳିଛନ୍ତି ସିଏ, ତ ସେ ଏକ୍ସପିରିଏନ୍ସଟାକୁ କାଉଣ୍ଟ କରୁଛନ୍ତି ଆଣ୍ଡ ମିଡିଲ୍ ଅର୍ଡ଼ରରେ ପରଫର୍ମ କରୁଛନ୍ତି।
ଆବସୋଲ୍ୟୁଟଲି। ମିଡିଲ୍ ଅର୍ଡରରେ ପରଫର୍ମ ତ କରୁଛନ୍ତି ଆଣ୍ଡ ଏନସିଓର କରୁଛନ୍ତି କି ଭାରତ ଯେଉଁ କଷ୍ଟ ସିଚୁଏସନରେ ରହୁଛି ସେଠୁ ବାହାରିକି ମ୍ୟାଚ୍ ଜିତିପାରୁ। That's the greatness of KL Rahul, and ଆଗକୁ ଯାଇକି I am pretty sure we will be talking about him more and more because Rohit Sharma might be his last World Cup. Virat Kohli ଆଉ ଗୋଟେ ଖେଳିପାରନ୍ତି because of his supreme fitness, but ଲାଗୁନି କି ରୋହିତ ଶର୍ମା ଗୋଟେ ଖେଳିବେ। You never know with great players, ସେ ତାଙ୍କ ଟର୍ମସରେ ହିଁ ଯିବେ because the way Rohit Sharma is batting, why not? ଯେଉଁ ଭାବରେ ଧୂଆଁଧାର ବ୍ୟାଟିଂ କରୁଛନ୍ତି, ମାନେ କିଛି ଡାଉଟ୍ ହିଁ ନାହିଁ କି ସେ ଯଦି ଚାହିଁବେ ଆଣ୍ଡ ସେ ଯଦି ଏମିତି ଫର୍ମରେ ରହିବେ, ଆଉ ଗୋଟେ ୱାର୍ଲଡ କପ୍ ଖେଳିବେ। ଆଣ୍ଡ ସାଉଥ ଆଫ୍ରିକା ଟିମ୍ ଉପରେ ଆମେ ଟିକେ ନଜର ପକାଉଛେ because ଯେମିତି କ୍ଷୀରୋଦ ଭାଇ କହିଲେ କି ତାଙ୍କ ଟିମ୍ରେ ବି ଧୂଆଁଧାର ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ଭ୍ୟାଣ୍ଡର ଦୁସେନ୍, ଦେନ୍ ବଭୁମା ବି କିଛି କମ୍ ନୁହନ୍ତି। ତାଙ୍କର ODI record 2023ରେ ବହୁତ ଭଲ। ଜଷ୍ଟ that କି ଏତେ ସାରା ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ତାଙ୍କ ଦଳରେ କି he slips under the carpet little, he slips under the radar. ଲୋକ ତାଙ୍କ ଉପରେ ଏତେ ଗୁରୁତ୍ୱରେ ଏତେ ଫୋକସ୍ କରନ୍ତି ନାହିଁ, but is a very good player, spin bowling, electrifying fielder and power ପ୍ଲେରେ ସେ ଯେଉଁ କ୍ୱିକ୍ ରନ୍ସ ବାହାର କରିପାରିବେ। Is a good runner between the wickets as well. So ବହୁତ all round player Temba Bavuma. And Indian team ବି କିଛି କମ୍ ନୁହେଁ। ରୋହିତ ଶର୍ମାଙ୍କ ରେକର୍ଡ଼ ଦେଖିପାରିବେ, 258 ମ୍ୟାଚେସ୍ରେ 10,000 ଉର୍ଦ୍ଧ୍ୱ ରନ୍। ଏସବୁ ଜିନିଷରେ ତ ଆମେ ଜାଣିଛେ, ମାନେ these all things we have been talking about, Khirod ଭାଇ। ବଟ୍ ଶୁଭମନ ଗିଲ୍ ଆଉ ଶ୍ରେୟସ ଅୟରଙ୍କ ବିଷୟରେ ଆମେ ଚର୍ଚ୍ଚା କରିଥିଲେ ଲାଷ୍ଟ ଏପିସୋଡ଼ରେ ଆଣ୍ଡ ଆମେ କହୁଥିଲେ କି ନାଇଁ, ଯେଉଁ ଦୁଇଟା ବକ୍ସ ଟିକ୍ ହେବାର ଅଛି ସେଇଟା ବି ଟିକ୍ ହେଇଯାଇଥିଲା। ଆପଣ ଦୁଇ ଜଣ କହିଥିଲେ କି ଯେତେବେଳେ ଆପଣ ଥିଲେ କି ନାଇଁ, ତାଙ୍କ ବ୍ୟାଟ୍ରୁ ବି ରନ୍ ବାହାରିବ ଧୀରେ ଧୀରେ because he looked in good touch.
ଇଣ୍ଡିଆନ୍ ଟିମ୍ ଏବେ କେତେ ଆସ୍ୟୋର୍ଡ ଥିବ କି ଯେଉଁ ଶ୍ରେୟସ ଅୟର ବି, ଯିଏକି ସର୍ଟ ବଲ୍ରେ ଆଉଟ୍ ହେଇଯାଉଥିଲେ, ଗୋଟେ ବଡ଼ ନକ୍ ଖେଳିନଥିଲେ, but played a super knock in the last game.
ନିଶ୍ଚିତ ଭାବରେ ଦୁଇ ଜଣ ଯାକ ବ୍ୟାଟ୍ସମ୍ୟାନ୍ ମାନେ ରନ୍ କରିଥିଲେ, ଯେଉଁମାନେ କି ଗୋଟେ ବଡ଼ ରନ୍ ଆମେ ଚାହୁଁଥିଲେ। ଶ୍ରେୟାସ ଆୟର କରିଥିଲେ, ଶୁଭମନ ଗିଲ୍ କରିଥିଲେ। କିନ୍ତୁ ଏଇ ଯେଉଁ ମ୍ୟାଚ୍ରେ ଦେଖନ୍ତୁ, ରୋହିତ ଶର୍ମାଙ୍କର ଇଡେନରେ ରେକର୍ଡ଼ ବହୁତ ବଢ଼ିଆ ଅଛି। ସେଥିରେ ସେ ଦ୍ୱିଶତକ ମଧ୍ୟ ହାସଲ କରିଥିଲେ ଆଉ
ଇଡେନ୍ ଗାର୍ଡେନ୍ସ ସେ ଆଇପିଏଲ୍ର ବି ତାଙ୍କ ଫର୍ଷ୍ଟ 100 ସେଇଠି ହିଁ କରିଛନ୍ତି।
200 ରନ୍ କରିଛନ୍ତି ଏଇଠି।
ତାଙ୍କ ପାଇଁ ବହୁତ ଲକି।
ତାପରେ ସାଉଥ ଆଫ୍ରିକା ବିପକ୍ଷରେ କୋହଲିଙ୍କର ଟ୍ରାକ୍ ରେକର୍ଡ଼ ବହୁତ ବଢ଼ିଆ ରହିଛି। ତେଣୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଡେ ତାଙ୍କର। ଲୋକମାନେ, ଆମେ ସମସ୍ତେ ତାଙ୍କର 35th birthday wish କରୁଛେ। ସିଏ ଲୋକମାନଙ୍କୁ ବି ଗୋଟେ କେମିତି, ଯେମିତିକି କହିଲେ ଏତେ ଲୋକ ମାନେ ମାସ୍କ ବିକ୍ରି ହେଇଛି। ତ
ତାଙ୍କ first IPL final as a captain Rohit Sharma Eden Gardens ହିଁ ଜିତିଥିଲେ।
ତେଣୁ ବିରାଟ କୋହଲି ବି ରିଟର୍ଣ୍ଣରେ ଗୋଟେ ସେଞ୍ଚୁରୀ କରିବାକୁ ଚାହୁଁଥିବେ, କାରଣ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍।
ଟ୍ରୁ।
ଆଉ ସାଉଥ ଆଫ୍ରିକାର ବୋଲିଂ ୟୁନିଟ୍, ଏଇ ଯେଉଁ ୱିକେଟ୍ରେ ବାଉନ୍ସ ରହିଛି, ତାଙ୍କର ପେସ୍ ବୋଲର ମାନେ ଚମତ୍କାର ବୋଲିଂ କରୁଛନ୍ତି। ସେ left arm pace bowler Jansen କୁହନ୍ତୁ କି ରାବାଡା କୁହନ୍ତୁ କି କୋଟଜି, ବଢ଼ିଆ ବୋଲିଂ କରୁଛନ୍ତି।
ଜେରାଲ୍ଡ କୋଟଜେ ମୁଁ କହିବି find of the tournament for South Africa.
ତ ତାପରେ ସବୁଠୁ ବଡ଼ କଥା ହେଲା, କେଶବ ମହାରାଜ ସବୁବେଳେ ବିରାଟ କୋହଲିଙ୍କ ଅସୁବିଧାରେ ପକାଇଥାନ୍ତି, ଲେଫ୍ଟ ଆର୍ମ ସ୍ପିନର, ସେ ତାଙ୍କୁ ୱିକେଟ୍ ନେଇଥାନ୍ତି।
ଆଉ ୱିକେଟ୍ ୱିକେଟ୍ ପକାଉଛନ୍ତି।
ତ ଗୋଟେ ପୁଣି ଥରେ ବିରାଟ କୋହଲିଙ୍କ ସହିତ ତାଙ୍କର କ୍ଲାସ୍ ହେବ। ଆଉ ଦୁଇଟି ସିନିୟର ପ୍ଲେୟାର ରୋହିତ ଶର୍ମା ଆଉ ବିରାଟ କୋହଲି ଯେଉଁଭଳି ଫର୍ମରେ ଅଛନ୍ତି, ଏବଂ ଆମେ ବାରମ୍ବାର କଥା ହେଉଛେ, ଏଇଟା ହୁଏତ ତାଙ୍କର ଏକ ଦିବସୀୟ ଶେଷ ୱାର୍ଲଡ଼ କପ୍ ହେଇପାରେ ଦୁଇ ଜଣ ଯାକ। ତେଣୁ ଦୁଇ ଜଣ ଯାକ ଗୋଟେ ଚାହିଁବେ କି ଭାରତକୁ କେମିତି ୱାର୍ଲଡ଼ କପ୍ ଭେଟି ଦେବାକୁ। ବର୍ତ୍ତମାନ ସୁଦ୍ଧା ପ୍ଲାନ୍ ଯଦି ଆମର ଏ ଫେଲ୍ ହେଉଛି, ବି କାମ କରୁଛି। ଆମର ସମସ୍ତେ ବଢ଼ିଆ ମାନେ ଜଣକୁ ଜଣେ ବ୍ୟାକ୍ କରୁଛନ୍ତି। କେଉଁ ମ୍ୟାଚ୍ରେ ବୋଲିଂ ୟୁନିଟ୍ରେ ବି ଯଦି ସିରାଜ ଭଲ ନ କଲା ବେଳକୁ ସାମି ଚମତ୍କାର ପକାଉଛନ୍ତି, ସେ ସେକେଣ୍ଡ ସ୍ପେଲ୍ରେ ଆସିକି ସିଏ ଭଲ ପକାଇ ପାରୁଛି। ଆଉ ସାମିଙ୍କ ବୋଲିଂ, ସାମି ବି ଯଦିଓ ୟୁପିର ମାନେ ସେ ଇଏ, କିନ୍ତୁ ତାଙ୍କର ସବୁ କ୍ରିକେଟ ତାଙ୍କର ରଞ୍ଜି ଟ୍ରଫିଠୁ ଆରମ୍ଭ କରିକିରି ଇଏ ଏଭ୍ରିଥିଙ୍ଗ ସେଇଠି।
ସେ ବଙ୍ଗାଳରେ ହିଁ ଖେଳିଛନ୍ତି, ସବୁ ମ୍ୟାଚ୍ ତାଙ୍କର ବଙ୍ଗାଳରେ ଖେଳିଛନ୍ତି।
ଆଉ ଶ୍ରେୟାସ ଆୟର କେକେଆର୍ର କ୍ୟାପ୍ଟେନ୍ ଇଏ।
ଏଥିମଧ୍ୟରେ ଟସ୍ ଜିତି ଯାଇଛି ଭାରତ ଆଣ୍ଡ ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଛି। So as we were expecting that South ଆଫ୍ରିକାର ଯେଉଁ ମାନେ ତାଙ୍କୁ ଯେଉଁଟା ଇଚ୍ଛା ଥିଲା, ସାଉଥ ଆଫ୍ରିକାର ଇଚ୍ଛା ଥିଲା କି ବ୍ୟାଟିଂ ଫର୍ଷ୍ଟ କରିବ, because ସେ ସେଇଟା ଭଲ କରି ଆସିଛନ୍ତି। ମୁଁ ଷ୍ଟ୍ରେଟ୍ ଯିବି ପ୍ରିୟବ୍ରତ ଭାଇଙ୍କ ପାଖକୁ। ଟସ୍ ଜିତିକି ବ୍ୟାଟିଂ ଡିସାଇଡ୍ କରିଛନ୍ତି, କ'ଣ ଲାଗୁଛି? ମାନେ ସେ ଯେଉଁ ମାନେ ଓଭର ହେଡ୍ କଣ୍ଡିସନ୍ ସେଗୁଡ଼ା କିଛି I don't think
ନାଇଁ, condition ତ ଦେଖନ୍ତୁ, ବ୍ୟାଟିଂ କଣ୍ଡିସନ୍ ରହିବ। ଆଜ କ୍ଷୀରୋଦ ଯେମିତି କହିଲେ କି ବ୍ୟାଟିଂ ସ୍ପୋର୍ଟିଂ ୱିକେଟ୍ ଆଉ ବ୍ୟାଟିଂ କଣ୍ଡିସନ୍ ରହିବ।
sporting wicket ମିଳିବ, ବଟ୍ ଡ୍ୟୁର ରିସ୍କ ନେଇଛି ଏଇଠି ଟିମ୍ ଇଣ୍ଡିଆ।
ଡ୍ୟୁର ରିସ୍କ ଚଳିବ, କିଛି ଅସୁବିଧା ନାହିଁ, କାରଣ ମୁମ୍ବାଇରେ ବି ଡ୍ୟୁ ପଡ଼ିଥିଲା, କିନ୍ତୁ ଆମର ଫାଷ୍ଟ ବୋଲର ଭଲ ବୋଲିଂ କରୁଛନ୍ତି। ଇନିସିଆଲି ଯଦି ଆମେ 300 ପ୍ଲସ୍ ରନ୍ କରୁଛେ,
ଡ୍ୟୁ ଯାଏଁ ତ ଗଲାନି, ମୁମ୍ବାଇରେ ତ ଡ୍ୟୁ ଯାଏଁ ଗଲାନି।
ଡ୍ୟୁ ଯାଇ ଗଲାନି, ଷ୍ଟିଲ୍ କ'ଣ କହିଲେ ଆପଣଙ୍କର ଦେଖନ୍ତୁ, ସାଉଥ ଆଫ୍ରିକାକୁ ତାଙ୍କର କମ୍ଫର୍ଟ ଜୋନ୍ରୁ ବାହାରକୁ ଏବେ ବାହାରିକି ତାଙ୍କୁ ପରଫର୍ମ କରିବାକୁ ପଡ଼ିବ, କାରଣ ଯେଉଁ ଦୁଇଟା ମ୍ୟାଚ୍ ଚେସ୍ କରୁଛନ୍ତି ସେତେ ଭଲ ଚେସ୍ କରିନାହାନ୍ତି।
ଡ୍ୟୁ ଆସିବା ପୂର୍ବରୁ ସମସ୍ତେ ଘରକୁ ପଳେଇଥିଲେ। ଚେସ୍ କରିନାହାନ୍ତି। ଟ୍ରୁ।
ତ ହୋପଫୁଲି ଇଣ୍ଡିଆ ତିନି
ବହୁତ ଏକ୍ସପର୍ଟସ୍ ମାନେ ମିଡ଼ିଆରେ ଏଇଟା ବହୁତ ଜିନିଷ ଚର୍ଚ୍ଚା ବି ହେଉଥିଲା କି ଭାରତ ଚେଷ୍ଟା କରିବ। ଇଭେନ୍ କ୍ରିକେଟ ଏକ୍ସପର୍ଟସ୍, ବଡ଼ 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 ନାଁ କ୍ରିକେଟ ଜଗତର, ସେମାନେ ବି ଏଇଟା କହୁଥିଲେ କି ଇଣ୍ଡିଆ ଯଦି ସାଉଥ ଆଫ୍ରିକା ଏଗେନ୍ଷ୍ଟରେ ଭଲ କରିବାକୁ ଚାହୁଁଛି, ବ୍ୟାଟିଂ ଫାର୍ଷ୍ଟ କରିବା ଦରକାର।
ନାଇଁ, ସେଇଟା ବି ଜିନିଷ ଆମେ ଯେମିତି ଦେଖିବେ, ପାକିସ୍ତାନ ସହିତ ମ୍ୟାଚ୍ ଯଦି ଦେଖିଥିବୁ, ଲାଷ୍ଟ ଆଡ଼କୁ ପ୍ରତି ରନ୍ ପାଇଁ ଷ୍ଟ୍ରଗଲ୍ କରିଥିଲେ ସାଉଥ ଆଫ୍ରିକାନ୍ ବ୍ୟାଟିଂ।
ସାଉଥ ଆଫ୍ରିକା, True.
ମାନେ ଲାଗୁଥିଲା, ମୋତେ ତ ଏନି ଟାଇମ୍ ଲାଗୁଥିଲା ଯେ ସେପଟେ ଯଦି ଗୋଟେ ଦୁଇଟା ଆଉ ଏକ୍ସଟ୍ରା ସ୍ଲିପ୍
ସେଇଟା ତ ଆଉଟ୍ ଅଲମୋଷ୍ଟ ହେଇଯାଇଥିଲା
ଦେବା କଥା, ସେମାନେ ସ୍ଲିପ୍ ରଖିନଥିଲେ, କାରଣ ଏପଟ ସାଇଡ଼୍ରେ ରନ୍ ଯାହା ରନ୍ ଆସୁଥିଲା ପଛରେ
ଅମ୍ପାୟାର ସାଇଡ୍।
ନାଇଁ, କ୍ୟାପ୍ଟେନ୍ସି ଭଲ ହେଇନଥିଲା, ନିଶ୍ଚିତ ଭାବରେ କ୍ୟାପ୍ଟେନ୍ସି ଭଲ କରୁନଥିଲେ।
ଆସୁଥିଲା, ପଛରେ ରନ୍ ଆସୁଥିଲା। ଯଦି ଆଉ ଗୋଟେ ସେଠି ଗୋଟେ ସ୍ଲିପ୍ ଆଉ ଗୋଟେ ଗଲି ରହିଥାନ୍ତେ, ହୁଏତ ମାନେ ଯେଉଁ ମାନେ ରିଜଲ୍ଟ ଡିଫରେଣ୍ଟ ହେଇଥାନ୍ତା। ତେଣୁ ଗୋଟେ ମୁଁ କହିବି ଭାରତ ଗୋଟେ ବଡ଼ ମାନେ ଭଲ ଟସ୍ ଜିଣିଛି। ଆଉ ଏଇ ଯେଉଁ ଟସ୍ ଜିଣି ବ୍ୟାଟିଂ କରିଛି, ତାଙ୍କୁ ଚେଜିଂରେ ଭାରତର ଭଲ ବୋଲିଂ ଏଗେନ୍ଷ୍ଟରେ ତାଙ୍କର ସବୁ ଯାକ ଷ୍ଟ୍ରୋକ୍ ପ୍ଲେ, ତେଣୁ ସେଥିରୁ କାଢ଼ିକି ଆଣିବାଟା ହେଲା ବହୁତ ଭଲ।
ଏସବୁ ଷଡ଼ଯନ୍ତ୍ର ବାଲିନାଙ୍କର ଆକ୍ଚୁଆଲି। ସେ ଚାହୁଁଥିଲେ ବିରାଟ କୋହଲି ଆଜି ଶତକ ମାରିବାର ମାନେ ବେଷ୍ଟ ପସିବଲ୍ ଚାନ୍ସ।
ନିହାତି।
ଯଦି ସାଉଥ ଆଫ୍ରିକା ଧରନ୍ତୁ ଆଗ ବ୍ୟାଟିଂ କରିଥାନ୍ତା, ଜଲ୍ଦି ଆଉଟ୍ ହେଇଯାଇଥାନ୍ତା, ବିରାଟ କୋହଲି ପାଖରେ ଚାନ୍ସ ନଥାନ୍ତା ଶତକ ମାରିବାର। ସେଇ ସବୁ ଷଡ଼ଯନ୍ତ୍ର ବାଲିନାଙ୍କର।
ହଁ,
ସେ ହିଁ ମାନେ ମ୍ୟାଜିକ୍, ବ୍ଲାକ୍ ମ୍ୟାଜିକ୍ କରିକି ଏଇଟା ବ୍ଲାକ୍ ପିନ୍ଧିକି ଆସିଛନ୍ତି, ବ୍ଲାକ୍ ମ୍ୟାଜିକ୍ କରିକି ଆଜି ଇଣ୍ଡିଆକୁ ଟସ୍ ଜିତେଇ ଦେଇଛନ୍ତି।
ନିହାତି ଆଜି ଇଣ୍ଡିଆ ଟସ୍ ଜିତିବ ବୋଲି ଆଶା କରାହେଉଥିଲା, କାରଣ ସାଉଥ ଆଫ୍ରିକା ଏଗେନଷ୍ଟରେ ଇଣ୍ଡିଆ ଏଇଟା ଗୋଟେ କ୍ଲେଭର ମ୍ୟାଚ୍ ଖେଳିବାକୁ ପଡ଼ିବ, କାରଣ ଆମକୁ ଆଗକୁ ପୁଣି ଏଇମାନଙ୍କୁ ଦେଖିବାର ଅଛି।
ଚଳିବ, ହଁ, ଅଫକୋର୍ସ।
ତ ଏଇଠି ଆମେ ଇଣ୍ଡିଆର
ଓ ମାନେ ଆଶା ଆପଣ କରିଦେଇଛନ୍ତି କି India South Africa final.
ହଁ,
Nice, that's a prediction, that's a prediction.
Obviously ସେମାନେ ଫାଇନାଲ ଯିବେ ଦି ଜଣ ଯାକ ଆଉଥରେ ଏଇଟା।
And ପୁଣି ଫାଇନାଲ ତ ଅହମ୍ମଦାବାଦରେ ହେବ।
ହଁ, ଅବଭିୟସଲି
ଏତେ କନଫିଡେନ୍ସ।
ନିହାତିରେ, କାରଣ ଇଣ୍ଡିଆର ଏବେ ଯେଉଁ ବଲର୍ସ ମାନେ ଅଛନ୍ତି, ଆମେ ଆଜି ବଲର୍ସଙ୍କ ଉପରେ ବି କଥା ହେବା। ଇଣ୍ଡିଆ ଏଇଟା ବ୍ୟାଟିଂ ନେଇକି ଏବେ ବଲର୍ସକୁ ରିଲାକ୍ସ କରିଥିବ, କିନ୍ତୁ ଆଜିର ବୋଲର୍ସଙ୍କ କାମ ହେଲା ଯେ ସାଉଥ ଆଫ୍ରିକାକୁ ସେମାନେ 250 ଭିତରେ ରଖନ୍ତୁ ବୋଲି।
250, ଓକେ। ସୋ ଇଣ୍ଡିଆ ଆଗ ସେତିକି ବହୁତ ଅଧିକା କରିଦଉ, 250 କ'ଣ ଯେତେ ରଖିଲେ ଗୋଟେ ରନ୍ରୁ ଗୋଟେ ରନ୍ରୁ ଜିତିଲେ ବି ତ ଜିତିବା ନା, ଗୋଟେ ରନ୍ରୁ ଜିତିବା ତ ଜିତିବେ।
350ରୁ ଅଧିକ ଆଜି ଇଣ୍ଡିଆ ମାରିବ। 350ରୁ ଏବଭ ଯିବ ଆଜି ଇଣ୍ଡିଆ।
350ରୁ ଅଧିକା। ଜିତୁ ଭାଇ, ଦୁଇଟା ମ୍ୟାଚ୍ ଯେଉଁ ଖେଳ ହେଇଛି ଜଷ୍ଟ ଓଭର 200। ବାଂଲାଦେଶ ହାରିଥିଲା ନେଦରଲ୍ୟାଣ୍ଡସଠୁ, 230 ଖଣ୍ଡେ ହେଇଥିଲା, ବାଂଲାଦେଶ 130 140 କରି ଆଉଟ୍ ହେଇଯାଇଥିଲା। ବଟ୍ ନେକ୍ସଟ ମ୍ୟାଚ୍ଟା ଯେଉଁଟା ଥିଲା, ପାକିସ୍ତାନ 32 ଓଭରରେ ଚେସ୍ କରିଯାଇଥିଲା। ସୋ କହିହେବନି କି ୱିକେଟ୍, ଆଜିର ୱିକେଟ୍ ଯେମିତିକି କ୍ଷୀରୋଦ ଭାଇ କହିଲେ କି ସ୍ପୋର୍ଟିଂ ୱିକେଟ୍ ଦେଖିବାକୁ ମିଳିବ, ବଟ୍ ମୁଁ ଯେମିତି ପ୍ରିୟବ୍ରତ ଭାଇଙ୍କୁ ବି ପଚାରିଥିଲି, ସେଇଟା ପଚାରିଲି କି ଡ୍ୟୁର ରିସ୍କ ନେଇଛି ଇଣ୍ଡିଆ, କ'ଣ ଲାଗୁଛି କୁଲଦୀପ ଯାଦବ ଜାଡେଜାଙ୍କୁ ମାନେ କ'ଣ ଭୂମିକା ରହିବ?
ଦେଖନ୍ତୁ, ସେଇ ଦୁଇ ଜଣଙ୍କର ଯେଉଁ ବୋଲିଂ ଶୈଳୀ ଅଛି, ପର୍ଟିକୁଲାରଲି ମୋତେ ତ ଲାଗୁନି ଜାଡେଜାଙ୍କୁ କିଛି ଇଫେକ୍ଟ ହେବ, ବଟ୍ ହେଇପାରେ ଯଦି ଗ୍ରିପିଂ ପାଇଁ ଟିକେ କୁଲଦୀପ ଯାଦବକୁ ହେଇପାରେ।
Wrist spinner.
Otherwise ଯାହା ବ୍ୟାଟିଂ ଷ୍ଟ୍ରାଟେଜି ନେଇଛନ୍ତି ଏବଂ ଟସ୍ ଜିତିକି ଫର୍ଷ୍ଟ ବ୍ୟାଟିଂ ଯେଉଁ ଡିସାଇଡ଼୍ କରିଛନ୍ତି, ଗୋଟେ ବଡ଼ ଟୋଟାଲ୍ କରିବା ପାଇଁ ଇଣ୍ଡିଆ ଲାଗିବ। କାହିଁକିନା ଯଦି ଖେଳୁଛନ୍ତି, ଆଗକୁ ମ୍ୟାଚେସ୍ ଅଛି, କାଇଣ୍ଡ ଅଫ୍ ବ୍ୟାଟିଂ ପ୍ରାକ୍ଟିସ୍, ମାନେ ଯଦି ୱିକର ସାଇଡ୍ ଅଫ୍ ବୋଲିଂ ଯଦି ହେଲା ସାଉଥ ଆଫ୍ରିକାର, ତାହେଲେ ବହୁତ ଧୂଆଁଧାର ବ୍ୟାଟିଂ ହେଇଯିବ ଏବଂ ଆମର ଯେଉଁ ଭଳିଆ ବ୍ୟାଟିଂ ଲାଇନଅପ୍ ଅଛି, ସମସ୍ତଙ୍କୁ କିଛି ନା କିଛି ଗୋଟେ ଭଲ ସ୍କୋର କରିବାକୁ ମିଳିବ ଏବଂ ବ୍ୟାଟିଂ ପ୍ରାକ୍ଟିସ୍ ବି ହେଇଯିବ। ତ ଗୋଟେ ବଡ଼ ରନ୍ ଯଦି ଟୋଟାଲ୍ ହେଇଯାଉଛି ବୋର୍ଡ଼ରେ, ସେଇଠି ହିଁ ସେମାନେ ଡିମୋରାଲାଇଜ୍ ହେଇଯିବେ। ତ ସେଇଟା ମେନଲି ଷ୍ଟ୍ରାଟେଜି।
ସାଉଥ ଆଫ୍ରିକା ଗୋଟେ ଚେଞ୍ଜ କରିଛି କ୍ଷୀରୋଦ ଭାଇ, ଜେରାଲ୍ଡ କୋଟଜିଙ୍କ ଜାଗାରେ ସାମସିଙ୍କୁ ଆଣିଛି। Interesting move because Indian team spin ଭଲ ଖେଳେ, ସୋ ସେମାନେ ବି ଭାବୁଛନ୍ତି କି ୱିକେଟ୍ରେ ସ୍ପିନ୍ ଅଛି, because ମହାରାଜ ଆଉ ସାମସି ଖେଳିବେ।
ଏଇ ୱିକେଟ୍ରେ ଯେମିତିକି ଯେତେ ଡେ ପ୍ରୋଗ୍ରେସ୍ କରିବ, ଟିକେ ସ୍ପିନରକୁ ଆସିଷ୍ଟ କରିପାରେ। କିନ୍ତୁ ଯେହେତୁ ଧଳା ବଲ୍ ଦି ଆଡ଼େ ବୋଲିଂ ହେଉଛି, ଧଳା ବଲ୍ରେ ଏତେଟା ସ୍ପିନ୍ ଦେଖିବାକୁ ମିଳୁନି।
ବଟ୍ ବଟଲରଙ୍କ ଅଗେନ୍ଷ୍ଟ ଗୋଟେ ଚମତ୍କାର ବଲ୍ ପକେଇଥିଲେ କୁଲଦୀପ ଯାଦବ, ବହୁତ ସ୍ପିନ୍ କରିଥିଲା ସେ ବଲ୍ଟା।
ସେ ଗୋଟେ ଗୋଟେ ହୋଇପାରେ।
One off, one off incident.
ତାଙ୍କ କେଶବ ମହାରାଜ, ସାମସି ବି ସେଇ ଲେଫ୍ଟ ଆର୍ମ ସ୍ପିନ୍ ପକେଇବେ, ଭଲ ବୋଲିଂ କରନ୍ତି। ତେଣୁ ଆଉ ସେମାନେ ଚେଷ୍ଟା କରୁଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ।
Chinaman, true.
ଆଉ ସେମାନେ ବି ସିଓର, ଆମେ ବି ସେମିଫାଇନାଲକୁ ଅଲରେଡ଼ି ଯାଇସାରିଛୁ, ତ ଇଣ୍ଡିଆ ବ୍ୟାଟିଂ ଏଗେନଷ୍ଟରେ ସାମସିକୁ ଟେଷ୍ଟ କରିବା ପାଇଁ ସେ ବି ଚାହୁଁଛନ୍ତି।
ମେ ବି ସେମାନେ ବି ଚାହୁଁଥିବେ ଆଣ୍ଡ ନିଶ୍ଚିତ ଭାବରେ କି ଟିକେ ଟର୍ନ ତ ଥିବ ଜିତୁଏ, ନହେଲେ ମାନେ ଟିକେ ମାନେ ଡ୍ରାଏ ୱିକେଟ୍ ଥିବ ମେ ବି।
ଟର୍ନ ଯଦି ବାଇଟ୍ ନେଲା ତାହେଲେ ଟର୍ନ କରିବ। କିନ୍ତୁ କଥା ହେଉଛି, ଏବେ ଇଡେନର ୱିକେଟ୍ ଯେମିତି ଅଛି, ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଭାବେ ଡୋମିନେଟ୍ କରିବେ। ଆଉ ଯେଉଁ ଭଳିଆ ବ୍ୟାଟିଂ ଲାଇନଅପ୍ ଅଛି, କନଫିଡେନ୍ସ ଲେଭେଲ୍ ଯେମିତି ଅଛି, ହଁ, କହିହେବନି ଯେ କେତେବେଳେ କ'ଣ ଡବଲ ସେଞ୍ଚୁରୀ ବି ଗୋଟେ କିଏ କରିଦେଇପାରେ ଟପ୍ ଅର୍ଡ଼ର 1 2 3 4 ଭିତରେ।
ସେ 264 ୱିକେଟ୍ ଦେଖିବାକୁ ମିଳିବ କି ରୋହିତ ଶର୍ମା? ଆରେ ବାବା।
ତ ମୁଁ ଆଶା କରିବି ସେ ଶୁଭମନ ଗିଲ୍ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ତାଙ୍କ ପାର୍ଟନରସିପ୍ଟା ବହୁତ ଇମ୍ପୋର୍ଟାଣ୍ଟ, because ଗୋଟିଏ ୱିକେଟ୍ କି ଦୁଇଟି ୱିକେଟ୍ ଯଦି କ୍ୱିକ୍ ୱିକେଟ୍ ଯିବ, ତାହେଲେ ସାଉଥ ଆଫ୍ରିକା ଦଳର ଗୋଟିଏ ଆଡ଼ଭାଣ୍ଟେଜ୍, ସେମାନେ ଏକଦମ ହାବି ହେଇଯିବେ, ବୋଲିଂ ଡୋମିନେଟ୍ କରିଦେବେ, ଫିଲ୍ଡିଂ ବି ଡୋମିନେଟ୍ କରିଦେବେ।
ମାର୍କୋ ୟାନସନ୍, ଲୁଙ୍ଗି ଏନଗିଡି, କଗିସୋ ରବାଡା ବହୁତ ହି ମାନେ ଦକ୍ଷ ବୋଲର ସେମାନେ ଆଣ୍ଡ ବହୁତ ଇଫେକ୍ଟିଭ।
ଇଫେକ୍ଟିଭ ବୋଲର, ସେମାନେ ପ୍ରେସର ପକେଇଦେବେ। ସୋ ସେଇଟାକୁ ଓଭରକମ୍ କରିବାକୁ ପାର୍ଟନରସିପ୍ ମୂଳରୁ ହିଁ ଟିକେ ବ୍ୟାଟିଂରେ।
ସ୍ପିନ୍ ଖେଳିବା ଇଣ୍ଡିଆ ପାଇଁ ତ ପ୍ରୋବ୍ଲେମ୍ ହବନି, ମାନେ ମୁଁ ସେଇଟା ହିଁ ଭାବୁଛି କି ମାନେ ଜେରାଲ୍ଡ କୋଟଜି ନୂଆ, ମାନେ ଇଣ୍ଡିଆ ପାଇଁ ନୂଆ। I don't think has played a game against India. ମାନେ India always has struggled a little, ମାନେ ଯୋଉ ଏକ୍ସ ଫ୍ୟାକ୍ଟର ଅଗେନ୍ଷ୍ଟ ଆମେ ଡୁନିତ ୱେଲାଲାଗେ ମନେ ଥିବ ଏସିଆ କପ୍ରେ, ସେ ଆଉ ମ୍ୟାଚ୍ ହିଁ ଖେଳୁନାହାନ୍ତି, ଗୋଟେ ଦୁଇଟା ମ୍ୟାଚ୍ ମିଳିଲା, ତାପରେ ମାନେ ଫେଡେଡ୍ ଅୱେ।
ରାଇଟ୍।
ସେମିତି ମାନେ ନୂଆ ବୋଲର୍ସଙ୍କ ଅଗେନ୍ଷ୍ଟ ଇଣ୍ଡିଆ ବେଳେବେଳେ ଷ୍ଟ୍ରଗଲ୍ କରେ। ସୋ ମୋ ହିସାବରେ ଆପଣ କ'ଣ ଲାଗୁଛି, ଠିକ୍ ମୁଁ ଜେରାଲ୍ଡ କୋଟଜିଙ୍କୁ ନ ଖେଳେଇକି?
ଦେଖନ୍ତୁ, ଏକରେ ତ ମୁଭ୍ ସେମାନେ କରିଛନ୍ତି ତାଙ୍କର ଗେମ୍ ପ୍ଲାନ୍କୁ ନେଇକି, ବଟ୍ ଏଇଠି ଯେମିତି ଏବେ ବର୍ଷା ହେଲାଣି, ସେଠିକାର କଣ୍ଡିସନ୍ କ'ଣ ହେଇଥିବ ଡର ଲାଗୁଛି, କାହିଁକି ନା ଯଦି ସେମିତି କିଛି ହେଇଗଲା ତାହେଲେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବନି।
ଭାବିକି ହଁ। ବଟ୍ ହଁ, ଯଦି ବର୍ଷା ହେଲା then again chasing team has an
ଏବଂ
କାଲି ଅବସ୍ଥା ହେଇଯିବ
advantage.
ହଁ, ତ ଏବେ ଆମେ ଯେଉଁଠି ବସିଛେ ସେଇଠି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସୋ ଯଦି ଭୁବନେଶ୍ୱରରେ ହେଉଛି, ତାହେଲେ ହୁଏତ କଲିକତାରେ ହେବାକୁ ବେଶୀ କିଛି ଫରକ ପଡ଼ିବନି।
ହଁ, ଅଫକୋର୍ସ ଅଫକୋର୍ସ, ଓଭରକାଷ୍ଟ ତ ଥିଲା ହିଁ।
ସୋ ସେଇଟା ଗୋଟେ ଓଭରକାଷ୍ଟ ଥିଲା, ତ ପ୍ରିୟବ୍ରତ ସେଇଟା ଠିକ୍ କଥା କହୁଥିଲେ ଏବଂ ସେଇଟା ଗୋଟିଏ କନସର୍ନ ରହିବ, ବଟ୍ ଓଭର କିଛି ରିଡ୍ୟୁସ୍ ହେଇଯାଇପାରେ ଏବଂ because well ଇକ୍ୱିପ୍ଡ ଅଛି ଇଡେନ୍ ଗାର୍ଡେନ୍।
ଯଦି ବର୍ଷା ହେଲା, ଓଭର୍ସ ରିଡ୍ୟୁସ୍ ହେଲା, ତାହେଲେ ମୋତେ ତ ଲାଗେ କି ଯେତେବେଳେ ଟିମ୍ ଚେଜ୍ କରୁଛନ୍ତି ତାଙ୍କୁ ଆଡ଼ଭାଣ୍ଟେଜ୍ ମିଳିପାରେ, because କାଲି ଆପଣ ଦେଖିଥିଲେ ପାକିସ୍ତାନକୁ ବି ଆଡ଼ଭାଣ୍ଟେଜ୍ ମିଳିଗଲା, ଟିକେ ଭଲ ଷ୍ଟାର୍ଟ କରିଦେବେ ମାନେ ଆଡ଼ଭାଣ୍ଟେଜ୍ ମିଳିଗଲା। ଇଣ୍ଡିଆ ଟସ୍ ଜିତି ସାରିଛି, ବ୍ୟାଟିଂ ପ୍ରଥମେ କରିବେ। ପ୍ରଥମ ପାଞ୍ଚଟି ମ୍ୟାଚ୍ ଇଣ୍ଡିଆ ଚେଜ୍ କରିଥିଲା, ତାପରେ ଏବେ ଦେଖିବାକୁ ମିଳୁଛି ଇଣ୍ଡିଆ ବ୍ୟାଟିଂ ଫର୍ଷ୍ଟ କରୁଛି, ସେଇଟା ବି ଭଲ କରୁଛି। ସୋ ମୁଁ ପଚାରିବି କ୍ଷୀରୋଦ ଭାଇଙ୍କୁ, third match on the trot, India ପ୍ରଥମ ବ୍ୟାଟିଂ କରୁଛି, ଆଉ ଗୋଟେ chance before the semifinals, before the big games, କି ପ୍ରଥମ ବ୍ୟାଟିଂ କରିବାର ଯେଉଁ ବି ଲିଟିଲ୍ ପ୍ରୋବ୍ଲେମ୍ସ ରହିଛି, ଯେମିତିକି ବେଳେବେଳେ ଲାଷ୍ଟ ମ୍ୟାଚ୍ରେ ରୋହିତ ଶର୍ମା ଆଗ ଆଉଟ୍ ହେଇଯାଇଥିଲେ, ଡିଫରେଣ୍ଟ ସିଚୁଏସନ୍ ଥିଲା, ଇଂଲଣ୍ଡ ବିପକ୍ଷରେ ତିନିଟା ୱିକେଟ୍ ପଳେଇଥିଲା। ସୋ ଆଜି ବି ଆଉ ଗୋଟେ ଚାନ୍ସ ଅଛି ଇଣ୍ଡିଆନ୍ ଟିମ୍ ପାଖରେ, because chasing I don't think is a problem for India.
ନା। ଦେଖନ୍ତୁ, ସବୁବେଳେ ଆମେ ଏବେ କିଛି ଦିନ ଦେଖିବା, ଆମର ବୋଲିଂ ୟୁନିଟ୍ଟା ବହୁତ ବଢ଼ିଆ ହେଇଯାଇଛି।
ତ ଯେଉଁଟା ଷ୍ଟ୍ରେଙ୍ଗଥ ଥାଏ, ସେଇଟା ପଛରେ କଲେ ଟିକେ ବେଟର୍ ଥାଏ। ତ ଆମେ ଯଦି ଗୋଟେ ଫାଷ୍ଟ ବ୍ୟାଟିଂ କଲେ
ମାନେ ଇଣ୍ଡିଆନ୍ ଟିମ୍ର ଷ୍ଟ୍ରେନ୍ଥ ହେବ ବୋଲିଂ।
ନିଶ୍ଚିନ୍ତ। ବର୍ତ୍ତମାନ ଆମେ ଯଦି ଯେତେବେଳେ ୱାର୍ଲଡ କପ୍ ଷ୍ଟାର୍ଟ ହେଲା, ସେତେବେଳେ ବୋଲିଂ ୟୁନିଟ୍, ଇଣ୍ଡିଆର ବୋଲିଂ ୟୁନିଟ୍ କଥା କେହି କଥା ହେଉନଥିଲେ।
କେତେ ସୁନ୍ଦର ଲାଗୁଛି ଶୁଣିବା ପାଇଁ।
କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଇଣ୍ଡିଆର ବୋଲିଂ ୟୁନିଟ୍ କାମ କରୁଛି, ବ୍ୟାଟରମାନଙ୍କ ପାଇଁ ସେଟା ଇଜି ହେଇଯାଇଛି।
ଟ୍ରୁ।
କିନ୍ତୁ ଆମେ
ଆମେ ଏତେ କିଛି ଚେଞ୍ଜ ବି କରିନେ, ବସ୍ ବୁମରାକୁ ଆଡିସନ କରିଦେଇଛେ, ଶମିଙ୍କୁ ନେଇ ଆସିଛେ ପ୍ଲେଇଂ 11 କୁ, and it has become such a different bowling attack.
ଦେଖନ୍ତୁ, ଗୋଟେ ମ୍ୟାଚ୍, ଗୋଟେ ଡେ ପରେ ମ୍ୟାଚ୍ର ଇଏଟା ଚେଞ୍ଜ ହେଉଛି ସିନାରିଓ। ଗୋଟେ ଆମେ ଯେତେବେଳେ ଫାଷ୍ଟ ଗଲେ, ସେତେବେଳେ ଆମର ପ୍ରଥମ ପସନ୍ଦର ବୋଲର ନଥିଲେ ସାମି। ତେଣୁ ଏଇ ତିନିଟା ମ୍ୟାଚ୍ରେ ଗୋଟେ ପୁରା ମ୍ୟାଚ୍ର କମ୍ପ୍ଲେକ୍ସନ୍ ପୁରା ଚେଞ୍ଜ। ସେ ତିନିଟା ମ୍ୟାଚ୍ରେ 14ଟା ୱିକେଟ୍ ନେଇ ବର୍ତ୍ତମାନ ସାମିଙ୍କ ନାଁ ଶୁଣିଲେ ଅପୋନେଣ୍ଟର ବ୍ୟାଟିଂ ଲାଇନ୍ ଅପ୍ ଚିନ୍ତା କରୁଛନ୍ତି, ସାମି ଆସିବ, LBW କରିଦେବ, ବୋଲ୍ଡ କରିଦେବ।
पसीना पसीना हो जा रहे हैं।
LBW bold କିଏ କରେ ନା, ଯିଏ କରିଡର ଭିତରେ ବୋଲିଂ କରୁଛି, ତାକୁ ଷ୍ଟ୍ରୋକ୍ ଖେଳିବା, ହାତ ଖୋଲା ସଟ୍ ଖେଳି ହେବନି, ପୁଲ୍ ମାରିବାକୁ ଗଲେ ଟପେଜ୍ ନେବାର ଚାନ୍ସେସ୍ ଅଛି।
ଫୁଲର ଲେନ୍ଥ ହଉ, ଲେନ୍ଥ ବଲ୍ ହଉ, ଟପ୍ ଅଫ୍ the wicket ମାରୁଛନ୍ତି।
ତାପରେ ସବୁଠୁ ବଡ଼ କଥା ହେଲା, ସାମିଙ୍କ ବୋଲିଂରେ ସିମ୍ କଥା କହୁଛି, ସୁଇଙ୍ଗ ନାହିଁ। ଯେଉଁ ଅଫ୍ the ପିଚ୍ର ମୁଭମେଣ୍ଟ ଯେଉଁଠି ହୁଏ, ବ୍ୟାଟରଙ୍କୁ ସେଇଟା ସବୁବେଳେ ଅସୁବିଧାରେ ପକାଇଥାଏ। ତେଣୁ ଆମେ ଯଦି ପ୍ରଥମେ ବ୍ୟାଟିଂ କରୁଛେ, ଆମ ବ୍ୟାଟ୍ସମ୍ୟାନ୍ ମାନେ ତାଙ୍କ ହିସାବରେ ଖେଳିପାରିବେ। ୱିକେଟ୍ ପଡ଼ିଗଲେ ବି 50 ଓଭର କେମିତି ଖେଳିବା। କିନ୍ତୁ ଚେସ୍ କଲାବେଳେ କ'ଣ ହେବ, ଆମେ ଗୋଟେ ସର୍ଟନ୍ ରନ୍ ରେଟ୍କୁ ପିଛା କରିବାକୁ ପଡ଼ିଥାଏ। ତେଣୁ ଆମେ କେବଳ ୱିକେଟ୍ରେ ରହିବାନି, ଆମକୁ ସେଇ ରନ୍ ରେଟ୍, ସେଇ ଆମାଉଣ୍ଟର ରନ୍ କରିବାକୁ ପଡ଼ିଥାଏ। ସେଇ ସମୟରେ ବି ବେଳେବେଳେ ୱିକେଟ୍ଟା ଚାଲିଯାଇଥାଏ।
ପଡ଼ିଯାଇପାରେ।
ତେଣୁ ଆମ ନିକଟରେ ରୋହିତ ଶର୍ମା ଅଛନ୍ତି, ଶୁଭମନ ଗିଲ୍ ଅଛନ୍ତି। ଆଜିର
ଗୋଟେ ଆଇଡ଼ିଆଲ ସ୍କୋର ଆପଣ ଯଦି ପ୍ରେଡିକ୍ଟ କରିବାକୁ ଥିବ?
ପ୍ରଥମ ବ୍ୟାଟିଂ କରି ଯଦି ଆମେ 320ରୁ ଉର୍ଦ୍ଧ୍ୱ ରନ୍ କରୁଛେ, ସେଇଟା ମୋତେ ଲାଗୁଛି ମ୍ୟାଚ୍ ୱିନିଂ ଟୋଟାଲ୍ ହେବ।
It be good score. Jitu ଭାଇ କ'ଣ କହୁଛନ୍ତି?
350. Yeah, we have to score 350 and big score.
350, okay. So Priyabrata ଭାଇଙ୍କଠୁ ସେ ଶୁଣୁଥିଲେ କି ସ୍ପୋର୍ଟିଂ ୱିକେଟ୍, କ୍ଷୀରୋଦ ଭାଇ ବି ସ୍ପୋର୍ଟିଂ ୱିକେଟ୍ କହୁଥିଲେ। କ'ଣ ଲାଗୁଛି କେତେ ସ୍କୋର ଇଣ୍ଡିଆକୁ, ମାନେ ପାର ସ୍କୋର କହିବେ ଆପଣ, ଇଣ୍ଡିଆକୁ ନାହିଁ, ପାର ସ୍କୋର କହିବେ?
ବୋଲରମାନଙ୍କୁ ଚାନ୍ସ ଦେବାକୁ ହେଲେ ଆମକୁ 300+ ତ କରିବାକୁ ପଡ଼ିବ। ଆଗ 300 ଟାର୍ଗେଟ୍ ନିଅନ୍ତୁ, ଦେନ୍ ଆଫ୍ଟର ଲାଷ୍ଟ 3-4 ଓଭରରେ ଯଦି 320 ଜିତିବେ, ଯେମିତି କହିଲେ 350 ହେଇପାରେ, କିନ୍ତୁ 300ଟା ମିନିମମ୍ ଦରକାର।
ବାଲିନା, 100 ରନ୍ ତ କୋହଲିଙ୍କର, ଆଉ 200 220 ରନ୍ କିଏ କରିବ?
ନିଶ୍ଚିନ୍ତ ଆମର ଶର୍ମା ଅଛନ୍ତି, ଗିଲ୍ ଅଛନ୍ତି।
କିଏ କରିବ ଆଉ 220?
ତ ମୁଁ ଭାବୁଛି ଯେ ଆଜି ଓପନିଂ ବ୍ୟାଟ୍ସମ୍ୟାନ୍ ମାନେ ଭଲ କରିବେ, ଭଲ ଖେଳିବେ ମଧ୍ୟ। ଇଡେନ୍ ଗାର୍ଡେନ୍ ତାଙ୍କ ପାଇଁ କିଛି ନୂଆ ଫିଲ୍ଡ ତ ନୁହଁ।
ନାଇଁ, ରୋହିତ ଶର୍ମା ତ ଫେଭରେଟ୍ ଗ୍ରାଉଣ୍ଡ ମୁଁ କହିବି।
ସେମାନେ ସେଇଟା ତାଙ୍କର ଫେଭରାଇଟ୍ ଗ୍ରାଉଣ୍ଡ ଅଛି, ତ ସେ ନିଶ୍ଚିନ୍ତ ସେ ରନ୍ଟା ଦେଖିବାକୁ ମିଳିବ।
ଏକ୍ଜାକ୍ଟଲି।
କିନ୍ତୁ ମୁଁ ଯେମିତି ଆଗୁଆ କହିଥିଲି, ସାଉଥ ଆଫ୍ରିକାକୁ ଆମକୁ ତାକୁ ଗୋଟେ ବଡ଼ ବ୍ୟବଧାନ ଦେଖିବାକୁ ପଡ଼ିବ ରନ୍ ରେଟ୍ର, ତାହେଲେ ଯାଇକି ତାଙ୍କ ପାଇଁ ହେଡ଼େକ୍ ହେବ। ଆଉ ଆମ ବୋଲର୍ସ ମାନେ ତାଙ୍କ ବୋଲିଂ ପାଇଁ ଦେଖେଇବା ପାଇଁ ତାଙ୍କୁ ବି ମାନେ ଟିକେ ରିଲାକ୍ସେସନରେ, ସେମାନେ ରିଲାକ୍ସରେ ବୋଲିଂଟା ଇଏ କରିପାରିବେ।
ରିଲାକ୍ସ ମିଳିବ। ରୋହିତ ଶର୍ମା ଆଉ Eden Gardens, never ending love story
ସେମାନେ ସବୁବେଳେ 300 ଉପରକୁ ହିଁ, ମାନେ ଯେଉଁ match ଯେତେଟା ସେ ଖେଳିଛନ୍ତି, 300 ଉପରକୁ ତାଙ୍କ ରେଟ୍ ଅଛି, ରନ୍ ରେଟ୍ ଅଛି।
of course
ତ ଆମେ 350 ଟାର୍ଗେଟ୍ ଧରିକି ଆଜି ଚାଲିବା କଥା।
ଚାଲିବା ଦରକାର। ଆଣ୍ଡ ଯେମିତି ମୁଁ କହୁଥିଲି କି Rohit Sharma and Eden Gardens, never ending love story. ତାଙ୍କ ପ୍ରଥମ IPL title ଜିତିଥିଲେ ଫାଇନାଲ 2013ର ଇଡେନ୍ ଗାର୍ଡେନ୍ସରେ। ତାଙ୍କ ଟେଷ୍ଟ ଡେବ୍ୟୁ ଇଡେନ୍ ଗାର୍ଡେନ୍ସରେ, ସେଇଠି ଶତକ ମାରିଥିଲେ, 264 ତାଙ୍କର ହାଇଏଷ୍ଟ ସ୍କୋର, ସେଇଟା ବି ଇଡେନ୍ ଗାର୍ଡେନ୍ସରେ। IPLରେ ଗୋଟିଏ ଶତକ କରିଛନ୍ତି, ସେଇଟା ବି ଇଡେନ୍ ଗାର୍ଡେନ୍ସରେ।
ସେଟା ବି ଇଡେନ୍ ଗାର୍ଡେନରେ
So Rohit Sharma and Eden Gardens can never go wrong, ସେଇଟା ତ ମୁଁ ଭାବେ ହିଁ। ଆଣ୍ଡ ସେ ପୁଣି ଥରେ ଚେଷ୍ଟା କରିବେ କି ମାନେ ଏଥରକ ବି କମାଲ ଦେଖାନ୍ତୁ। ଇନଫ୍ୟାକ୍ଟ 2015ର IPL ମୋର ମନେ ପଡ଼ୁଛି, ସେଇଟା ବି ଇଡେନ୍ ଗାର୍ଡେନ୍ସରେ ଥିଲା ଆଣ୍ଡ ସେଇଟା ବି ମୁମ୍ବାଇ ଇଣ୍ଡିଆନ୍ସ ଜିତିଥିଲା।
ତାଙ୍କ ପାଇଁ ଲକି ଗ୍ରାଉଣ୍ଡ।
ଲକି ଗ୍ରାଉଣ୍ଡ ତାଙ୍କ ପାଇଁ ସେମିତି ଥାଏ। ଯେତେବେଳେ ସଚିନ ଖେଳୁଥିଲେ ଚେନ୍ନାଇରେ, ସେ କିଛି ବି ଭୁଲ କରିପାରୁନଥିଲେ। ମହମ୍ମଦ ଅଜରୁଦ୍ଦିନ ଇଡେନ୍ ଗାର୍ଡେନ୍ସରେ again had a terrific record. So ଏମିତି ଥାଏ, ପ୍ଲେୟର୍ସଙ୍କ ପାଇଁ ଏମିତି ସବୁ ଗ୍ରାଉଣ୍ଡ ସ୍ପେସିଫିକ୍ ଥାଏ। ବିରାଟ କୋହଲି ବିଶାଖାପଟ୍ଟନମରେ ତାଙ୍କର ବି ବହୁତ ସାରା ରନ୍ସ ଅଛି, ସେଇଠି ବହୁତ ସାରା ରନ୍ସ କରିଛନ୍ତି। ଧୋନି ଇଭେନ୍ କୋଲକାତାରେ। ସୋ ଅଲ୍ ଅଫ୍ this, ମାନେ ଏଇଟା ଗୋଟେ ପ୍ୟାଟର୍ନ ହେଇଯାଏ ଆଉ କ'ଣ, ମାନେ you feel good when you come to that ground and you think that you can do anything. So Jitu bhai, last question, percentage ମତେ କୁହନ୍ତୁ, ଆଜିର ପରସେଣ୍ଟେଜ କୁହନ୍ତୁ।
Again, India 80.
India 80-20, ବାପରେ! ଅଗେନ୍ ସାଉଥ ଆଫ୍ରିକା। ମୁଁ ଭାବୁଥିଲି ଜିତୁ ଭାଇ ସେଫ୍ ଖେଳିବେ, 55-60 ଏମିତି କହିବେ, but 80-20 in favour of India Jitu ଭାଇ କହୁଛନ୍ତି। Any reasons for that?
Because ଯେଉଁ ଟିମ୍ର କମ୍ବିନେସନ୍ ଅଛି ଆଉ ଯେମିତି ଆମେ ୱିନିଂ ଷ୍ଟ୍ରିକ୍ରେ ଅଛୁ, କନଫିଡେନ୍ସ ଲେଭେଲ୍ ବହୁତ ଭଲ ଅଛି। ଓଭର କନଫିଡେଣ୍ଟ ନ ହେଇକି କନଫିଡେଣ୍ଟଲି ଖେଳିବା ଦରକାର ଏବଂ ଯେଉଁଟା ଦରକାର ସିଚୁଏସନାଲ୍ ସେଇଭଳି ଆପ୍ଲାଏ କରିକି ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ଟିକେ ୱିକେଟ୍ ଯାଉଛି, ତାହେଲେ ଟିକେ ଷ୍ଟ୍ରେଚ୍ କରିକି ଖେଳିବାକୁ ପଡ଼ିବ କିମ୍ବା ସ୍ଲୋ ଖେଳିବା। କିନ୍ତୁ ଇଣ୍ଡିଆ ଜିତିବାର ସେଇଟା ହେଉଛି ମୂଳ କାରଣ ଯେ କମ୍ବିନେସନ୍ ବୋଲର୍ସ ଏବଂ ବ୍ୟାଟ୍ସମ୍ୟାନ୍ ଭିତରେ ଗୋଟେ ବ୍ୟାଟ୍ ଆଉ ବଲ୍ରେ କଥା କୁହାକୁହି ହେଇ ଖେଳୁଛନ୍ତି। ସୋ ଇଣ୍ଡିଆର Combination is the best.
They are doing well. Indian combination is doing well. Khirod ଭାଇଙ୍କୁ ପଚାରିବି, 80-20 କହିଛନ୍ତି ଜିତୁ ଭାଇ, ଆପଣ କ'ଣ କହିବେ?
ମୋର 70-30।
India 70, South Africa 30।
70-30, India 70, South Africa 30। ମାନେ ଷ୍ଟିଲ୍ ମୋତେ ତ ଲାଗୁଛି କି ଆହୁରି କ୍ଲୋଜ୍ କଣ୍ଟେଷ୍ଟ ହେବ। କ୍ଷୀରୋଦ ଭାଇଙ୍କ ରିଜନ୍ସ ଜାଣିବାକୁ ଚାହିଁବି, why do think India is ମାନେ 70-30 ମାନେ କ୍ଲିୟର ଫେଭରେଟ୍, ମେଜରିଟି ଅଛି।
ନୋ ଡାଉଟ୍, ଏଥିରେ କିଛି ଇଏ ନାହିଁ ଯେ ନୋ, ହୋମ୍ କଣ୍ଡିସନ୍ ନୋ।
ହୋମ୍ କଣ୍ଡିସନ୍ସ ପାଇଁ କହୁଛନ୍ତି?
ଯେମିତି ଆମେ ବାରମ୍ବାର କଥା ହେଇଛେ, ଇଣ୍ଡିଆ ଟିମ୍ ଚାମ୍ପିୟନ ଭଳିଆ ଖେଳୁଛି। ଏଥିରେ କିଛି ତା ଅପୋନେଣ୍ଟ କିଏ, କ'ଣ କରିବା ଦରକାର, କେଉଁ ଟିମ୍ ଦେଖନ୍ତୁ ଟସ୍ ଜିଣିଲେ କେଉଁଠି ଚେସ୍ କରୁଛନ୍ତି, ଏଥିରେ କେଉଁଠି ଫାଷ୍ଟ ବ୍ୟାଟିଂ କରୁଛନ୍ତି। ତେଣୁ ସେସବୁ ସେ ପ୍ଲାନ୍ ଅନୁସାରେ ଖେଳୁଛନ୍ତି। ଗେମ୍ ପ୍ଲାନ୍, ୱିକେଟ୍କୁ ରିଡ୍ କରିବା, ଆଉ ଗୋଟେ ବଣ୍ଡିଂ, ଟିମ୍ ବଣ୍ଡିଂ ଏତେ ବଢ଼ିଆ ଅଛି, ଯେଉଁଟାକି ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ଭିତରେ ବଣ୍ଡିଂ, ଦୁଇ ଜଣ ଯାକ ପ୍ଲେୟାର ମାନେ ତାଙ୍କ ଭିତରେ କିଛି କ୍ଲାସ୍ ରହୁନି, ଆଉ ସମସ୍ତଙ୍କୁ ନେଇକରି ରୋହିତ ଶର୍ମା ଚାଲୁଛନ୍ତି ଆଉ ଆଜ୍ ଏ ଟିମ୍ ୟୁନିଟ୍ ଖେଳୁଛି।
ଟିମ୍ କୋଅର୍ଡିନେସନ ଏତେ ସୁନ୍ଦର ଅଛି, ଲାଗୁଛି ଜିତି ହିଁ ଯିବେ।
ତେଣୁ ଭାରତ ହଟ୍ ଫେଭରେଟ୍, କେବଳ ଭାରତରେ ଖେଳ ହେଉଛି ବୋଲିକି ନୁହଁ, ଭାରତ ବେଷ୍ଟ ଖେଳୁଛି ବୋଲିକିରି ଭାରତ।
ହଟ୍ ଫେଭରେଟ୍ ଆଜି ପାଇଁ ବି ଆଉ ୱାର୍ଲଡ କପ୍ ଜିତିବ ସେଥିପାଇଁ ବି hot favourite. Balina, quick word from you, what is the percentage?
Yeah, 90-10, 90-10, 10 ଏଇଥିପାଇଁ କି ଫିଲ୍ଡିଂ ଆଜି ଦେଖିବାକୁ ଆମକୁ ଫିଲ୍ଡିଂ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ ଆଜି।
90-10, 99-1 ଥିଲା ଲାଷ୍ଟ ଟାଇମ୍। ଭଲ ଦେଖିବାକୁ ମିଳିପାରେ,
ଅଦରୱାଇଜ ଇଣ୍ଡିଆ ସବୁତିକ ମ୍ୟାଚ୍ ଯେହେତୁ ଜିତିଛି ଆଉ ସାଉଥ ଆଫ୍ରିକା ୟା ପୂର୍ବରୁ ନେଦରଲ୍ୟାଣ୍ଡଠୁ ହାରିଛି, ତା ପାଇଁ ସେଟା ଗୋଟେ ମାନେ।
ଝଟକା ରହିପାରେ, but that happened some time back. So ଆଶା କରିବା କି the ghosts of that game doesn't come back to haunt them today. 90-10 କହିଛନ୍ତି ବଲିନା। ପ୍ରିୟବ୍ରତ ଭାଇ, you are the last to say the percentage, ଆପଣ କହିଦିଅନ୍ତୁ।
65-35।
65-35. So Priyabrata ଭାଇ ସବୁଠୁ ସେଫ୍ ଖେଳିଛନ୍ତି, 65-35। କ୍ଷୀରୋଦ ଭାଇ କହିଲେ 70-30, ଜିତୁ ଭାଇ କହିଲେ 80-20, ବଲିନା କହୁଛନ୍ତି 90-10, ମୁଁ କହିବି 51-49. I have played the safest, 51-49, because ମୋତେ ଲାଗୁଛି ସାଉଥ ଆଫ୍ରିକା ଏଇ ଦଳ ପାଖରେ ଅଛି, ମାନେ they have the fire power to trouble India.
But last time I am the winner.
It was wonderful. ଆମେ ସବୁ କଥା ହେଲେ, ଅଲମୋଷ୍ଟ ସବୁ ବେସ୍ କଥା ହେଇଗଲେ, because south Africa ବି ବେଶୀ ଚେଞ୍ଜ କରିନାହିଁ, ଗୋଟିଏ ଚେଞ୍ଜ କରିଛି, ଇଣ୍ଡିଆ ତ ଅନଚେଞ୍ଜ ରହିଛି। ଆମେ କଥା ହେଇ ଆସୁଛେ କି ଏ କମ୍ବିନେସନକୁ ଚେଞ୍ଜ କରିବା ଦରକାର ନାହିଁ। We wanted Team India to bat first, they are doing that. ଆଶା କରିବା ନେକ୍ସଟ ଏପିସୋଡ ଯେତେବେଳେ ଦେଖା ହେବା, 8-0. That's it for today. We'll see you next time.